ଜୟ ଜଗନ୍ନାଥ ପିଲାମାନେ। ଅଡିଓ ଭିଡିଓ ସବୁ କ୍ଲିୟର ଅଛି ନା ନାଇଁ, ମତେ ମେସେଜ କରି କନଫର୍ମ କରାଅ। ଅଡିଓ ଭିଡିଓ ସବୁ କ୍ଲିୟର ଅଛି ନା ନାଇଁ, ମତେ ମେସେଜ କରି କନଫର୍ମ କରାଅ। ନା ସାର୍, ଅଡିଓ ଭିଡିଓ ସବୁ କ୍ଲିୟର ଅଛି। ନା ସାର୍, ଅଡିଓ ଭିଡିଓ ସବୁ କ୍ଲିୟର ଅଛି। ସ୍କ୍ରିନ୍ ଶୋ ହଉନି? ସ୍କ୍ରିନ୍ ଶୋ ହଉଛି ନା ନାଇଁ? ଏବେ ଶୋ କରିଲା ସ୍କ୍ରିନ୍ ସବୁ? Very good. ଆଜି ଆମେ ଡିସି ମେସିନ ର 3 ନମ୍ବର କ୍ଲାସକୁ ଡିସ୍କସନ କରିବା। ଡିସି ମେସିନ ର କେତେ ନମ୍ବର କ୍ଲାସକୁ ଆଜି ଆମେ ଡିସ୍କସନ କରିବା? ନା ସାର୍, ଡିସି ମେସିନ ର ଆଜି ଆମେ 3 ନମ୍ବର କ୍ଲାସକୁ ଡିସ୍କସନ କରିବା। ଯୋଉମାନେ ଦିଟା କ୍ଲାସ ଅଲରେଡି ଦେଖିନ, ରେକର୍ଡେଡ ସେକ୍ସନରେ ଦିଟା କ୍ଲାସର ରେକର୍ଡିଂ ଅଛି, ଫାଷ୍ଟ ଦିଟା କ୍ଲାସକୁ ଦେଖିନିଅ, ତାପରେ 3 ନମ୍ବର କ୍ଲାସ ଦେଖ, କିଛି ବୁଝିପାରିବ। ଆଜି ଆମେ most important topic DC generator parts ଉପରେ ଚାଲିଥିଲା। ଆଜି ବିୟରିଂ ପାର୍ଟକୁ ଡିସ୍କସନ କରିବା। କଣ ଡିସ୍କସନ କରିବା ନା ବିୟରିଂ। ଦେଖ, bearing in a DC machine play a crucial role in supporting the rotor and allowing the smooth rotating. ପଚାରିବ, ଯିଏ ପଚାରିବ ବିୟରିଂ କଣ ପାଇଁ ବ୍ୟବହାର କରାଯାଉଛି ଡିସି ମେସିନରେ, ନା ସପୋର୍ଟ କରିବ ରୋଟରକୁ, ଆଲାଉ କରିବ ସ୍ମୁଥ ରୋଟେଟିଂ। ଯିଏ ତମକୁ ପଚାରିବ ପିଲେ, ବିୟରିଂ ର କାମ କଣ, କଣ ପାଇଁ ଆମେ ବିୟରିଂ କୁ ବ୍ୟବହାର କରୁଛେ, ତମେ କଣ କହିବ? ସାର୍, ବିୟରିଂ ଗୋଟେ ସପୋର୍ଟ ପ୍ରୋଭାଇଡେଡ କରୁଛି ରୋଟରକୁ। କଣ ପାଇଁ ନା ରୋଟରଟା କେମିତିଆ ସ୍ମୁଥଲି ରୋଟେଟିଂ କରିବ, ସେଥିପାଇଁ ଗୋଟେ ସପୋର୍ଟ ପ୍ରୋଭାଇଡେଡ କରୁଛି। ଯେ ତମକୁ ପଚାରିବ ପିଲେ, ପାଠ ପଢ, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ପାଠ ପଢ, ହେଲା। କଣ କହିଲା? ବିୟରିଂ। ଦେଖ, ବିୟରିଂ କଣ ପାଇଁ ବ୍ୟବହାର କରୁଛି ନା ସପୋର୍ଟ କରିବ ରୋଟରକୁ ଆଉ ସ୍ମୁଥଲି ରୋଟେଟିଂ କରିବ କଣ ରୋଟରକୁ। Function of bearing very very important. କଣ କହିଲା? ଫାଷ୍ଟ କାମ ବିୟରିଂ ର କଣ? It support the rotor and allow the smooth rotation. ଯିଏ ପଚାରିବ ତମକୁ ବିୟରିଂ ର କାମ କଣ, ନା ବିୟରିଂ ର କାମ ହଉଛି ସପୋର୍ଟ କରିବ ରୋଟରକୁ ଆଉ ସ୍ମୁଥଲି ରୋଟେସନ କରିବ। ସେକେଣ୍ଡ କାମ କଣ? Reduce the frictional and wear. କଣ କରିବ? ରିଡ୍ୟୁସ କରିବ ଫ୍ରିକ୍ସନାଲ ଲସେସକୁ। ଥାର୍ଡ କାମ କଣ? It support the axial and radial load. କୋଉ ଲୋଡକୁ ସେ ସପୋର୍ଟ କରିବ? ଆକ୍ସିଆଲ ଆଣ୍ଡ ରେଡିଆଲ ଲୋଡକୁ ସପୋର୍ଟ କରିବ। 4 ନମ୍ବର କାମ କଣ କରିବ? Enable high speed of operation. High speed ଅପରେସନକୁ enable କରିବ। 5 ନମ୍ବର କାମ କଣ? Minimize the vibration and noise. Noise ଆଉ ଭାଇବ୍ରେସନକୁ ସିଏ ରିଡ୍ୟୁସ କରିବ। ଯେ ପଚାରିବ ପିଲେ, ବିୟରିଂ ର କାମ କଣ, ତମେ ଏତିକି ଜିନିଷ କହିପାରିବ, ସାର୍ ବିୟରିଂ ର ମୁଁ 5ଟା କାମ ଜାଣିଛି। ଫାଷ୍ଟ କାମ ହଉଛି ସପୋର୍ଟ କରିବ ରୋଟରକୁ, ଯାହା ଦ୍ୱାରା ଗୋଟେ ରୋଟରଟା ସ୍ମୁଥଲି ରୋଟେସନ କରିପାରିବ। ସେକେଣ୍ଡ କାମ କଣ? ଫ୍ରିକ୍ସନାଲ ଲସେସକୁ ସାର୍ ରିଡ୍ୟୁସ କରିପାରିବ। ଥାର୍ଡ କାମ କଣ? ଯୋଉ ରୋଟରଟା ବୁଲୁଛି ତାକୁ ଗୋଟେ ସପୋର୍ଟ ପ୍ରୋଭାଇଡ କରିବ ଆକ୍ସିଆଲ ଆଉ ରେଡିଆଲ ଲୋଡକୁ। ହାଇ ସ୍ପିଡ ଅପରେସନ କେମିତି ହେଇପାରିବ ଆଉ ମିନିମାଇଜ କେମିତି ହବ ଭେରିୟସ ଭାଇବ୍ରେସନ ଆଉ ନଏଜକୁ, ସେଥିପାଇଁ କଣ ବିୟରିଂ ଆମେ ବ୍ୟବହାର କରୁଛୁ।
ତାପରେ ଇମ୍ପୋର୍ଟାଣ୍ଟ ଟର୍ମ କଣ ନା ସିଲେକ୍ସନ କ୍ରାଇଟେରିଆ ଅଫ ବିୟରିଂ। ଯେତେବେଳେ ଆମେ ଗୋଟେ ବିୟରିଂକୁ ସିଲେକ୍ସନ କରୁଛେ, ତାର କିଛିଟା କ୍ରାଇଟେରିଆ ଦେଖୁଛେ। ଫାଷ୍ଟ କ୍ରାଇଟେରିଆ କଣ ନା ଲୋଡ କାପାସିଟି ଦେଖିବା, କେତେ ସ୍ପିଡରେ ବିୟରିଂଟା ବୁଲୁଛି ଦେଖିବା, ତାର ଟେମ୍ପରେଚର କେତେ ଦେଖିବା, ଲୁବ୍ରିକେସନ କେତେ ଦେଖିବା, noise and variation vibration requirement କେତେ ଦେଖିବା, ସାଫ୍ଟ ସାଇଜ ଆଣ୍ଡ ଟାଇପ ଦେଖିବା, କୋଉ ପ୍ରକାର ସାଫ୍ଟ ଲାଗିବ ଆଉ କୋଉ ଟାଇପର ଲାଗିବ। ତାପରେ କଣ? ମେସିନ ଡିଜାଇନ ଆଣ୍ଡ କନଫିଗରେସନ। ଏଇଟା ଆଜିକାଲିର ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନରେ ମ୍ୟାକ୍ସିମମ୍ ଟାଇମ ରିପିଟ ହଉଛି ଯେତିକ ସେଣ୍ଟ୍ରାଲ ଲେବୁଲ ଏକ୍ଜାମରେ। କଣ କହିଲା ଯେ ପଚାରିବ, ଆମେ ଗୋଟେ ବିୟରିଂକୁ ଯେତେବେଳେ ମାର୍କେଟରୁ କିଣିବା କି ଗୋଟେ ବିୟରିଂକୁ ଡିଜାଇନ କରିବା, କଣ କଣ କ୍ରାଇଟେରିଆ ଦେଖିକି ଡିଜାଇନ କରିବା? ସାର୍, ଆମେ ସାତଟା କ୍ରାଇଟେରିଆ ଦେଖିକିରି ଗୋଟେ କଣ ବିୟରିଂକୁ ଆମେ ଡିଜାଇନ କରୁଛେ। ଫାଷ୍ଟ କ୍ରାଇଟେରିଆ କଣ ନା ଲୋଡ କାପାସିଟି, କେତେ ଲୋଡକୁ ସେ କ୍ୟାରି କରିପାରିବ, ଲୋ ରେଟିଂ ମେସିନ ପାଇଁ କି ମିଡିୟମ ରେଟିଂ ମେସିନ ପାଇଁ କି ହାଇ ରେଟିଂ ମେସିନ ପାଇଁ। ସେକେଣ୍ଡ ଜିନିଷ କଣ? କେତେ ସ୍ପିଡକୁ ସିଏ ସହିପାରିବ, ଲୋ ସ୍ପିଡ କି ମିଡିୟମ ସ୍ପିଡ, ହାଇ ସ୍ପିଡ, କେତେ ଟେମ୍ପରେଚରକୁ ସେ ସହିପାରିବ, କେତେ ଲୁବ୍ରିକେସନ, କେତେ ନଏଜ, କେତେ ଭାଇବ୍ରେସନ, ଆଉ କେତେ ପ୍ରକାର ଟାଇପ ଅଛି ବିୟରିଂ, ଆଉ ମେସିନ ଡିଜାଇନ କନଫିଗରେସନ ଉପରେ ମଧ୍ୟ କଣ ନା ବିୟରିଂ ର ସିଲେକ୍ସନ ଆମେ ଡିପେଣ୍ଡ କରୁଛେ। ତାପରେ ଦେଖିବା ମେଣ୍ଟେନାନ୍ସ ପ୍ରୋସେସ ଅଫ ବିୟରିଂ। ଇଏ ବିୟରିଂ କଣ କରିବା ଦରକାର ନା ମେଣ୍ଟେନାନ୍ସ କରିବା ଦରକାର। ସେ ମେଣ୍ଟେନାନ୍ସ ପ୍ରୋସେସ କେତେ ପ୍ରକାର? ସାର୍, ମେଣ୍ଟେନାନ୍ସ ପାଞ୍ଚଟା ପ୍ରୋସେସରେ ଆମେ କଣ ନା ବିୟରିଂକୁ ମେଣ୍ଟେନାନ୍ସ କରୁଛେ। କଣ ନା ରେଗୁଲାର ଇନ୍ସପେକ୍ସନ। ଗୋଟେ ବିୟରିଂକୁ କଣ ଦେଖିବ ସବୁବେଳେ, ଏଇଟା ଠିକ ଅଛି ନା ନାହିଁ, ରେଗୁଲାର ଇନ୍ସପେକ୍ସନ ରଖିବା ଦରକାର। ସେକେଣ୍ଡ ଜିନିଷ କଣ? ଲୁବ୍ରିକେସନ ଆଣ୍ଡ କ୍ଲିନିଂ। ଫାଷ୍ଟ ଦେଖିବ ଲୁବ୍ରିକେସନ ଠିକ, ଅଏଲ ଫଏଲ ଗ୍ରୀସ୍ ଫ୍ରିସ୍ ସବୁ ଠିକ ଅଛି ନା ନାହିଁ, ଆଉ ସଫା ସୁତୁରା ଅଛି ନା ନାହିଁ, ତାକୁ ପ୍ରଥମେ କଣ କରିବ ନା ଦେଖିବ। ଥାର୍ଡ ଜିନିଷ କଣ? ରିପ୍ଲେସମେଣ୍ଟ ଆଟ୍ ରେକମେଣ୍ଡେଡ ଇଣ୍ଟରଭାଲ। ପ୍ରତ୍ୟେକ ଇଣ୍ଟରଭାଲରେ ତାକୁ କଣ କରିବ, 6 ମାସ ଯାଉ, 3 ମାସ ଯାଉ, 4 ମାସ ଯାଉ, ଯେତିକି ଆମର ମେଣ୍ଟେନାନ୍ସ ଟାଇମ ଅଛି, ରିପ୍ଲେସମେଣ୍ଟ ମଧ୍ୟ ବିୟରିଂକୁ କରିବା ଦରକାର। 4 ନମ୍ବର ଜିନିଷ କଣ? Monitoring vibration and temperature. ତାକୁ ମଧ୍ୟ କେତେ ଟେମ୍ପରେଚରରେ କେତେ ଭାଇବ୍ରେସନ ହଉଛି, ତାକୁ ମଧ୍ୟ ମନିଟରିଂ କରିବା ଦରକାର। 5 ନମ୍ବର କଣ? Adjustment or replacing the needed. ଯଦି ଆମକୁ ଆଡଜଷ୍ଟମେଣ୍ଟ ପଡୁଛି, ଆଡଜଷ୍ଟ କରିବ, ଗ୍ରୀସ୍ ଫ୍ରିସ୍ ଅଏଲ ଫଏଲ ମାରିକିରି ଲୁବ୍ରିକେସନ କରିକି, ନହେଲେ ତାକୁ ରିପ୍ଲେସମେଣ୍ଟ କର। ଯେ ପଚାରିବ ତମକୁ ମେଣ୍ଟେନାନ୍ସ ଯୋଉ ବିୟରିଂ ହଉଛି, କଣ କଣ ମେଣ୍ଟେନାନ୍ସ ହଉଛି, କେମିତି ତମେ ଗୋଟେ ବିୟରିଂକୁ ମେଣ୍ଟେନାନ୍ସ କରୁଛ? ସାର୍, ପାଞ୍ଚଟା ଜିନିଷ ଆମେ ତାର ଷ୍ଟଡି କରୁଛୁ ବିୟରିଂକୁ ମେଣ୍ଟେନାନ୍ସ କରିବା ପାଇଁ। ପ୍ରଥମେ କଣ ଷ୍ଟଡି କରୁଛୁ ନା ସାର୍, ରେଗୁଲାର ଯାଇକି ଇନ୍ସପେକ୍ସନ କରିକି ଦେଖୁଛୁ ନା ବିୟରିଂଟା ବର୍ତ୍ତମାନ ଠିକ ଅଛି ନା ଭୁଲ ଅଛି। ସେକେଣ୍ଡ ଜିନିଷ ଲୁବ୍ରିକେସନ ଆଉ କ୍ଲିନିଂ, ତାର କ୍ଲିନ ଫିନ୍ ସବୁ ଅଛି ନା ନାହିଁ, ଆଉ ଲୁବ୍ରିକେସନ ଭଲ ଅଛି ନା ନାହିଁ ଦେଖୁଛୁ। ଥାର୍ଡ ଜିନିଷ, ଯଦି ରେକମେଣ୍ଡେଡ ପଡିଲା ଇଣ୍ଟରଭାଲରେ ତାକୁ ଆମେ ରିପ୍ଲେସମେଣ୍ଟ କରୁଛୁ, ବିୟରିଂ ଚେଞ୍ଜ କରିକି ନୂଆ ବିୟରିଂ ଲଗାଉଛୁ, ନହେଲେ କଣ ମନିଟରିଂ ଭାଇବ୍ରେସନ ଆଣ୍ଡ ଟେମ୍ପରେଚର, କଣ ଟେମ୍ପରେଚର ଭାଇବ୍ରେସନକୁ ମଧ୍ୟ ଚେକ୍ କରୁଛୁ। ତାପରେ କଣ କହିଲା, ଯଦି ଦେଖୁଛୁ ବିୟରିଂଟା ଖରାପ ଅଛି, ଲାଗେ ଲାଗେ ତାକୁ ଆମେ କଣ କରିବା ନା ରିପ୍ଲେସମେଣ୍ଟ ନିଡେଡ କରୁଛୁ। ଏଇଭଳିଆ ଭାବରେ ଆମ କଣ ପାଞ୍ଚଟା ଷ୍ଟେପକୁ ଫଲୋ କରିକି ଆମେ ବିୟରିଂକୁ କଣ କରୁଛେ ନା ମେଣ୍ଟେନାନ୍ସ କରୁଛେ। ତାପରେ ପଢିବା କଣ? Types of bearing. First ପଢିବା କଣ ନା ball bearing, very very important. ଆଜିକାଲି ଡାଇଗ୍ରାମ ଦେଇକି ଯୋଉ ପଚାରୁଛି, ଏଇଟା କୋଉ ପ୍ରକାର ବିୟରିଂ, ଏ ଚିତ୍ର ଦେଖିଦେଲେ ସମସ୍ତେ ମନେ ରଖ ଏଇ ଚିତ୍ରକୁ ଧ୍ୟାନ ସେ। ଏଇଟା ହଉଛି ବଲ୍ ବିୟରିଂ ର ଚିତ୍ର। ଏଇଟା କାହାର ଚିତ୍ର ନା ବଲ୍ ବିୟରିଂ ର ଚିତ୍ର। Ball bearing include spherical ball. ଏ ବଲ୍ ବିୟରିଂ ଭିତରେ କଣ ଅଛି ନା ଛୋଟ ଛୋଟ ଦେଖ ସ୍ପିୟରିକାଲ ଏମିତି ବଲ୍ବ ଅଛି। ଯେ ପଚାରିବ ବଲ୍ ବିୟରିଂ ଭିତରେ କଣ ଇନକ୍ଲୁଡ ହେଇକି ଥାଏ ନା ସାର୍, ସ୍ପିୟରିକାଲ ବଲ୍ବ ଇନକ୍ଲୁଡ ହେଇକି ଥାଏ। କଣ କରେ ନା that transfer, ସେ କଣ କରେ ନା ଟ୍ରାନ୍ସଫର କରେ। କଣ ଟ୍ରାନ୍ସଫର କରେ? The load from the inside to outside. Load କୁ କଣ ଇନସାଇଡ ରୁ ଆଉଟସାଇଡ କୁ ସେ ଟ୍ରାନ୍ସଫର କରେ and create the motion in the circle. ଯିଏ ପଚାରିବ ତମର ବଲ୍ ବିୟରିଂ ର କାମ କଣ, ସାର୍ ସେ କ୍ରିଏଟ କରୁଛି ମୋସନ ଗୋଟେ ସର୍କିଲ ଭିତରେ। ଆଉ କଣ କରୁଛି ନା ଲୋଡ କୁ ଟ୍ରାନ୍ସଫର କରୁଛି ଇନସାଇଡ ଦ ଆଉଟସାଇଡ, ଇନସାଇଡ ରୁ ଆଉଟସାଇଡ କି ସେ କଣ ସେ ଯୋଉ ବିୟରିଂ ଭିତରେ ଲୋଡ ଟାକୁ ସେ ଟ୍ରାନ୍ସଫର କରୁଛି। ଯେ ପଚାରିବ ବଲ୍ ବିୟରିଂ ରୁ ପିଲେ ତମେ କଣ ଶିଖୁଛ, ସାର୍ ମୁଁ ଏତିକି ଜିନିଷ ଶିଖିପାରୁଛି। Ball bearing includes spherical ball. Ball bearing ରେ କଣ ରହୁଛି ତା ଭିତରେ? ସାର୍, ସ୍ପିୟରିକାଲ ବଲ୍ ରହୁଛି। ସେ କଣ କରୁଛି ନା sir, that transfer the load. ସେ କଣ କରୁଛି? ଇନସାଇଡ ରୁ ଆଉଟସାଇଡ ଲୋଡ କୁ ଟ୍ରାନ୍ସଫର କରୁଛି and create the motion in the circle. ସେ ଯୋଉ ସର୍କିଲ ଭିତରେ କଣ ଏଇ ସର୍କିଲ ଭିତରେ ଗୋଟେ ମୋସନ ପ୍ରୋଭାଇଡେଡ କରୁଛି।
ଯିଏ ପଚାରିବ ବଲ୍ ବିୟରିଂ ଭିତରେ କଣ ରହୁଛି ନା ସାର୍ ସ୍ଫିୟରିକାଲ ବଲ୍ ରହୁଛି। ଇଏ ବଲ୍ ବିୟରିଂ ର କାମ କଣ ସାର୍? ସେ ଲୋଡ କୁ ଇନସାଇଡ ରୁ ଆଉଟସାଇଡ କଣ କରୁଛି ନା ଟ୍ରାନ୍ସଫର କରିପାରୁଛି। ଆଉ କଣ କରୁଛି ନା କ୍ରିଏଟ ଗୋଟେ ମୋସନ କ୍ରିଏଟ କରୁଛି। ସେ କଣ ସର୍କିଲ ଭିତରେ ଗୋଟେ ମୋସନ କ୍ରିଏଟ କରୁଛି। ତାପରେ ଆସିଲା କଣ? ତାପରେ ବଲ୍ ବିୟରିଂ କଣ? It is known as roll type of bearing. ଇଏ ବଲ୍ ବିୟରିଂ ର ଅଦର ନାଁ କଣ କହିଲା ନା ବଲ୍ ବିୟରିଂ କୁ ଅଦର ନାଁ ହଉଛି କଣ ନା ରୋଲ ଟାଇପ ବିୟରିଂ ମଧ୍ୟ କହୁଛନ୍ତି। ଯିଏ ପଚାରିବ ତମକୁ ବଲ୍ ବିୟରିଂ ର ଅଦର ନାଁ କଣ, ସାର୍ ରୋଲ ଟାଇପ ବିୟରିଂ ବୋଲି କୁହାଯାଉଛି। ୟା କାମ କଣ? It handle both radial and axial load. ପଚାରିବ ବଲ୍ ବିୟରିଂ କୋଉ ପ୍ରକାର ଲୋଡ କୁ ହ୍ୟାଣ୍ଡେଲ କରୁଛି ନା ସାର୍ ରେଡିଆଲ ଆଣ୍ଡ ଆକ୍ସିଆଲ ଲୋଡ କୁ ହ୍ୟାଣ୍ଡେଲ କରୁଛି। ଯିଏ ପଚାରିବ ବଲ୍ ବିୟରିଂ କୋଉ ଲୋଡ କୁ ହ୍ୟାଣ୍ଡେଲ କରୁଛି, ସାର୍ ରେଡିଆଲ ଆଉ ଆକ୍ସିଆଲ ଲୋଡ କୁ ହ୍ୟାଣ୍ଡେଲ କରୁଛି। ତାପରେ ପଏଣ୍ଟ କଣ କହିଲା? Next question, this bearing are commonly seen in the non bolted application. କୋଉ ଜାଗାରେ ଏ ବଲ୍ ବିୟରିଂ କୁ ଦେଖିବାକୁ ମିଳୁଛି ନା non bolted. Very very important. ପଚାରିବ ବଲ୍ ବିୟରିଂ କୁ ଆମେ କୋଉଠି ଆପ୍ଲିକେସନରେ ବ୍ୟବହାର ଦେଖିବାକୁ ମିଳୁଛି କମନଲି ସିନ୍ ନା ସାର୍ ନନ୍ ବୋଲ୍ଟେଡ ବୋଲି ଆପ୍ଲିକେସନ। ଆଉ ଏଇଟା କେତେ ରେଟିଂ ମେସିନ ପାଇଁ? It is use for under 150 HP motor. କେତେ ମୋଟର HP ତଳକୁ ହେଲେ ଆମେ ବଲ୍ ବିୟରିଂ ବ୍ୟବହାର କରୁଛୁ? ଭେରି ଭେରି ଇମ୍ପୋର୍ଟାଣ୍ଟ, 150 HP motor ତଳକୁ ହେଲେ ଆମେ କଣ ନା ବଲ୍ ବିୟରିଂ ବ୍ୟବହାର କରୁଛୁ। ନେକ୍ସଟ ପଏଣ୍ଟ କଣ? ଇଟ୍ ୟୁଟିଲାଇଜ, ଇଏ କଣ କରେ? ୟୁଟିଲାଇଜ କରେ spherical rolling element ball to reduce frictional losses. ଇଏ ବଲ୍ ବିୟରିଂ କୁ ବ୍ୟବହାର କରିବା ଦ୍ୱାରା କୋଉ ଲସ୍ ରିଡ୍ୟୁସ ହେଇଥାଏ ନା ସାର୍ ଫ୍ରିକ୍ସନାଲ ଲସେସ୍ ଆମର କଣ ନା ରିଡ୍ୟୁସ ହେଇଥାଏ। Ball bearing are widely use is a device like electric motor, fan, automotive component. ଯିଏ ପଚାରିବା ଆମେ ବଲ୍ ବିୟରିଂ କୁ କୋଉଠି ବ୍ୟବହାର କରୁଛୁ ନା ଇଲେକ୍ଟ୍ରିକ ମୋଟର, ଫ୍ୟାନ ଏମାନଙ୍କ ଜାଗାରେ ଆମେ ସବୁ ବଲ୍ ବିୟରିଂ ବ୍ୟବହାର କରୁଛୁ। ଯିଏ ପଚାରିବ ବଲ୍ ବିୟରିଂ ତମେ କୋଉଠି ବ୍ୟବହାର କରୁଛ ନା ଫ୍ୟାନରେ ତମେ ବଲ୍ ବିୟରିଂ ପକଉଛ, ଇଲେକ୍ଟ୍ରିକ ମୋଟରରେ ତମେ ବଲ୍ ବିୟରିଂ ପକଉଛ। ଏଇଭଳିଆ ଭାବରେ କଣ ବଲ୍ ବିୟରିଂ ର application. Bearing are made of hard material like carbon steel. Very very important. ଏଇ ଯୋଉ କାର୍ବନ ଷ୍ଟିଲଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ପଚାରିବ ବଲ୍ ବିୟରିଂଟା କୋଉ ମ୍ୟାଟେରିଆଲରେ ତିଆରି, ତମେ କହିପାରିବ କାର୍ବନ ଷ୍ଟିଲ। ଏ କ୍ୱେଶ୍ଚିନ୍ କୁ ଜମାରୁ ବି ସ୍କିପ୍ କରିବନି, ଏଇଟା ବାରମ୍ବାର ପ୍ରିଭିୟସ ଇୟର ଏକ୍ଜାମରେ ଆସୁଛି। ବଲ୍ ବିୟରିଂଟା କୋଉ ଷ୍ଟିଲରେ ତିଆରି ନା ସାର୍ ବଲ୍ ବିୟରିଂଟା କାର୍ବନ ଷ୍ଟିଲରେ ତିଆରି। ନେକ୍ସଟ ପଏଣ୍ଟ କଣ କହିଲା? Ball type of bearing are used for small DC machine. Very very important. ପଚାରିବ କୋଉ ସାଇଜର ଡିସି ମେସିନ ପାଇଁ ଆମେ ବଲ୍ ବିୟରିଂକୁ ବ୍ୟବହାର କରୁଛୁ? ସ୍ମଲ୍ ଡିସି ମେସିନ ପାଇଁ ଆମେ ବଲ୍ ବିୟରିଂକୁ ବ୍ୟବହାର କରୁଛୁ। ଦେଖ, ଯେ ତମକୁ ପଚାରିବ ପିଲେ ବଲ୍ ବିୟରିଂରୁ ତମେ କଣ ଶିଖିଲ? ସାର୍ ବଲ୍ ବିୟରିଂରୁ ମୁଁ ଇମ୍ପୋର୍ଟାଣ୍ଟ ଚାରି ପାଞ୍ଚଟା କୋଶ୍ଚିନ୍ ସାର୍ ମୁଁ ଶିଖିପାରିଲି। ପ୍ରଥମେ କଣ ଶିଖିଲ ନା ସାର୍ ଶିଖିଲି ଏତିକି ନା ବଲ୍ ବିୟରିଂଟା ସ୍ମଲ୍ ଡିସି ମେସିନ ପାଇଁ ଆପ୍ଲିକେବୁଲ କରାଯାଉଛି, ବଲ୍ ବିୟରିଂଟା ହାର୍ଡ ମ୍ୟାଟେରିଆଲରେ ତିଆରି, ଯାହାକି ତାର ଏକ୍ଜାମ୍ପଲ ହଉଛି କାର୍ବନ ଷ୍ଟିଲ୍, ଆଉ ball bearing electric motor, fan ପାଇଁ ବ୍ୟବହାର କରାଯାଉଛି। ବଲ୍ ବିୟରିଂ ଲାଗିବା ଦ୍ୱାରା ଫ୍ରିକ୍ସନାଲ ଲସେସକୁ ରିଡ୍ୟୁସ ହେଇଯାଉଛି। 150 HP motor ତଳକୁ ବଲ୍ ବିୟରିଂ ବ୍ୟବହାର କରାଯାଉଛି। ବଲ୍ ବିୟରିଂ ଦେଖିବାକୁ ମିଳୁଛି ନନ୍ ବୋଲ୍ଟେଡ ଆପ୍ଲିକେସନରେ। ବଲ୍ ବିୟରିଂ ହ୍ୟାଣ୍ଡେଲ କରୁଛି ବୋଥ ରେଡିଆଲ ଆଉ ଆକ୍ସିଆଲ ଫ୍ଲୋକୁ। ଆଉ ବଲ୍ ବିୟରିଂ ବି ମଧ୍ୟ କହୁଛନ୍ତି ରୋଲ ଟାଇପ ଅଫ ବିୟରିଂ। ସମସ୍ତେ ଯଦି ବଲ୍ ବିୟରିଂ କ୍ଲିୟର ହେଲା, ଚାଟ୍ ସେକ୍ସନରେ ୟେସ୍ ଲେଖ। ସାର୍ ବଲ୍ ବିୟରିଂ ର ପାଞ୍ଚଟା କ୍ୱେଶ୍ଚିନ୍ ପଢିଲେ ଗୋଟେ କ୍ୱେଶ୍ଚିନ୍ ଏଥିରୁ ମୁଁ କରିପାରିବି। ଯେ ବୁଝିଲା ଚାଟ୍ ସେକ୍ସନରେ ୟେସ୍ ଲେଖ ନା ସାର୍ ଏ କ୍ୱେଶ୍ଚିନ୍ ମତେ ଆସିବ। Very good. ତାପରେ ପଚାରିଲା କଣ ନା ରୋଲର ବିୟରିଂ। ଇଏ ରୋଲର ବିୟରିଂ କଣ? ଏମିତି ଗୋଟେ ଫିଗର ଦେଇଦବ, ପଚାରିବ ଏଇଟା କୋଉ ପ୍ରକାର ବିୟରିଂ। ମନେ ରଖିବ ଏଇଟା ହଉଛି ରୋଲର ବିୟରିଂ। ଏଇଟା କାହାର ଫିଗର ନା ସାର୍ ଏଇଟା ରୋଲର ବିୟରିଂ ର figure. Roller bearing used cylindrical. ମନେ ରଖିବ ଇଏ ରୋଲର ବିୟରିଂ ର ସେପ୍ କଣ ନା cylindrical shape or tapered rolling element to distribute the load evenly. ପଚାରିବ ରୋଲର ବିୟରିଂ ସେପ୍ କଣ ନା ସାର୍ ସିଲିଣ୍ଡ୍ରିକାଲ ସେପ୍। ପ୍ରଥମ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? These bearing are specifically designed for radial load because they cannot handle axial load. ପଚାରିବ, ରୋଲର ବିୟରିଂ କୋଉ ପ୍ରକାର ଲୋଡ ପାଇଁ ବ୍ୟବହାର କରାଯାଉଛି? ନା ସାର୍, ରେଡିଆଲ ଲୋଡ ପାଇଁ ବ୍ୟବହାର କରାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେ ପଚାରିବ, ରୋଲର ବିୟରିଂ ର କହିଲ କଣ ଗୋଟେ କ୍ୱେଶ୍ଚିନ୍ ଜାଣିଛ? ନା sir, roller bearing radial load ପାଇଁ ବ୍ୟବହାର କରାଯାଉଛି। ପଚାରିବ, ଆକ୍ସିଆଲ ଲୋଡ ପାଇଁ ବ୍ୟବହାର କରାଯାଉଛି ନା ନାହିଁ? ନା ସାର୍, ଆକ୍ସିଆଲ ଲୋଡ ପାଇଁ। ଆମର ଲୋଡ ଦି ପ୍ରକାର, ଗୋଟେ ଅଛି ରେଡିଆଲ, ଗୋଟେ ହଉଛି axial. These are used for medium size machine. Very very important. ଆଉ ଗୋଟେ କ୍ୱେଶ୍ଚିନ୍, ତାପରେ କ୍ୱେଶ୍ଚିନ୍ ଶିଖିବାକୁ କଣ ମିଳୁଛି? ନା ସାର୍, ରୋଲର ବିୟରିଂ ବ୍ୟବହାର କରାଯାଉଛି ମିଡିୟମ ସାଇଜ ଡିସି ମେସିନ୍ ପାଇଁ। These are used for belted application. ଯୋଉ ଜାଗାରେ ବେଲ୍ଟେଡ ଆପ୍ଲିକେସନ, ସେ ଜାଗାରେ ଆମେ ରୋଲର ବିୟରିଂ କୁ ବ୍ୟବହାର କରୁଛୁ। ସେଇଟା ନନ୍ ବେଲ୍ଟେଡ, ଏଇଟା belted. These are used for industrial machinery, conveyor etc. କୋଉଠି ଏରା ବ୍ୟବହାର କରାଯାଉଛି ରୋଲର ବିୟରିଂ? ନା ଯେତକ ଇଣ୍ଡଷ୍ଟ୍ରିଆଲ ମେସିନାରୀ ମାନଙ୍କରେ ଆମେ କଣ ରୋଲର ବିୟରିଂ ବ୍ୟବହାର କରୁଛୁ। ଯିଏ ପଚାରିବ ତମକୁ, ରୋଲର ବିୟରିଂ କୋଉଠି ବ୍ୟବହାର କରାଯାଉଛି? ନା ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନରେ ଆମେ ରୋଲର ବିୟରିଂକୁ ବ୍ୟବହାର କରିଥାଉ। Roller bearing offer high load capacity that ball bearing of the same size. ଗୋଟେ ସେମ୍ ସାଇଜର ରୋଲର ବିୟରିଂ ନବ, ଆଉ ଗୋଟେ ସେମ୍ ସାଇଜର ବଲ୍ ବିୟରିଂ ନବ, କିନ୍ତୁ ରୋଲର ବିୟରିଂରେ ଅଧିକ କାପାସିଟି ଲୋଡକୁ ସେ କଣ କରିପାରିବ? କ୍ୟାରି କରିପାରିବ। ମନେ ରଖ, ଯେ ପଚାରିବ ତମକୁ ରୋଲର ବିୟରିଂ ବିଷୟରେ କଣ ଜାଣିଛ କହିଲ, ତମେ କଣ କହିବ? ରୋଲର ବିୟରିଂ ଦେଖିବାକୁ ସିଲିଣ୍ଡ୍ରିକାଲ ସେପ୍। ରୋଲର ବିୟରିଂ କଣ କରୁଛି? ରେଡିଆଲ ଲୋଡକୁ କ୍ୟାରି କରୁଛି। Roller bearing medium size machine ପାଇଁ ଆପ୍ଲିକେବଲ। ରୋଲର ବିୟରିଂ ବେଲ୍ଟେଡ ଆପ୍ଲିକେସନରେ ବ୍ୟବହାର କରାଯାଉଛି। Roller bearing medium size machine ପାଇଁ ବ୍ୟବହାର କରାଯାଉଛି। ରୋଲର ବିୟରିଂ ଇଣ୍ଡଷ୍ଟ୍ରିଆଲ ଆପ୍ଲିକେସନ ପାଇଁ ବ୍ୟବହାର କରାଯାଉଛି। ଗୋଟେ ସେମ୍ ରେଟିଂ ର ରୋଲର ବିୟରିଂ ନବା, ଗୋଟେ ସେମ୍ ରେଟିଂ ର ବଲ୍ ବିୟରିଂ ନବା, କିନ୍ତୁ ରୋଲର ବିୟରିଂ ଟା ହେଭି ଲୋଡ ସେ କ୍ୟାରି କରିପାରିବ। ଏଥିସହିତ ରୋଲର ବିୟରିଂ ତମର କମ୍ପ୍ଲିଟ ହେଲା। ଯୋଉମାନେ ରୋଲର ବିୟରିଂ ବୁଝିଲ, ଚାଟ୍ ସେକ୍ସନରେ ୟେସ୍ ଲେଖ। ଯେ କିଛି ଜାଣିପାରୁନି ରୋଲର ବିୟରିଂ କଣ, ସେ ନୋ ଲେଖ। ଦେଖ, ତାପରେ ହେଲା କଣ ନା sleeve bearing. Sleeve bearing is known as plain bearing. Sleeve bearing କୁ କଣ କହୁଛନ୍ତି? ନା ତାକୁ ପ୍ଲେନ ବିୟରିଂ ବୋଲି କହୁଛନ୍ତି। Used where there are space limitation. ଯୋଉ ଜାଗାରେ ସ୍ପେସ ଲିମିଟେସନ ଥାଏ, ସେ ଜାଗାରେ ଆମେ ସ୍ଲିଭ ବିୟରିଂ ବ୍ୟବହାର କରୁଛୁ। ଯେ ତମକୁ ପଚାରିବ, ସ୍ଲିଭ ବିୟରିଂ କୋଉଠି ବ୍ୟବହାର କରାଯାଉଛି? ଯୋଉ ଜାଗାରେ ସ୍ପେସ ର ଲିମିଟେସନ ଥାଏ, ସେ ଜାଗାରେ ସ୍ଲିଭ ବିୟରିଂ କୁ ବ୍ୟବହାର କରାଯାଉଛି। ତାର ଅଦର ନାଁ ହଉଛି କଣ ନା ପ୍ଲେନ ବିୟରିଂ ବୋଲି ଆମେ କହୁଛୁ। ଇଏ କୋଉଠି ବ୍ୟବହାର କରାଯାଉଛି? It is used for large capacity of machine. Large capacity machine ପାଇଁ ଆମେ ସ୍ଲିଭ ବିୟରିଂ କୁ ବ୍ୟବହାର କରୁଛୁ। 3 ନମ୍ବର କ୍ୱେଶ୍ଚିନ୍ କଣ? Sleeve bearing with ring lubrication are used for motor when very silent running is required. ଯୋଉ ଜାଗାରେ ସ୍ମୁଥ ଆଣ୍ଡ ସାଇଲେଣ୍ଟ ଅପରେସନ କରିବା ଦରକାର, ସେ ଜାଗାରେ ଆମେ ସ୍ଲିଭ ବିୟରିଂ ବ୍ୟବହାର କରାଯାଉ। ଯେ ପଚାରିବ ତମକୁ, ସ୍ଲିଭ ବିୟରିଂ ର ପାଞ୍ଚଟା କ୍ୱେଶ୍ଚିନ୍ କହିଲ, ସ୍ଲିଭ ବିୟରିଂ କଣ? ନା ସାର୍, ସ୍ଲିଭ ବିୟରିଂ କଣ କରାଯାଉଛି ନା ଅଦର ନାଁ ତାର ପ୍ଲେନ ବିୟରିଂ ବୋଲି କହୁଛୁ। ଏଇଟା ୟୁଜ କରାଯାଉଛି ସ୍ପେସ ଲିମିଟେସନ ପାଇଁ। ଏଇଟା ୟୁଜ କରାଯାଉଛି ଲାର୍ଜ କାପାସିଟି ମେସିନ ପାଇଁ। ଆଉ ସ୍ଲିଭ ବିୟରିଂ ସ୍ପେସିଆଲି ବ୍ୟବହାର କରାଯାଉଛି smooth and silent operation motor. Smooth ଆଉ ସାଇଲେଣ୍ଟ ଅପରେସନ ପାଇଁ ୟାକୁ ବ୍ୟବହାର କରାଯାଉଛି। ତାପରେ ଥ୍ରଷ୍ଟ ବିୟରିଂ। ଥ୍ରଷ୍ଟ ହେଲା, ତାପରେ କଣ? THRUST, thrust bearing. Thrust bearing are specialized. Thrust bearing are specialized for handling axial load, are commonly found in gearboxes, helicopter rotors and axial fan. ପଚାରିବ, ଥ୍ରଷ୍ଟ ବିୟରିଂ ଟା କୋଉ ଲୋଡ ପାଇଁ ବ୍ୟବହାର କରାଯାଉଛି? ନା ସାର୍, ଏକ୍ସିଆଲ ଲୋଡ ପାଇଁ ଆମେ ଥ୍ରଷ୍ଟ ବିୟରିଂ କୁ ବ୍ୟବହାର କରୁଛୁ। ଥ୍ରଷ୍ଟ ବିୟରିଂ ର ପ୍ରଥମ କ୍ୱେଶ୍ଚିନ୍ କଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ନା sir, thrust bearing axial load ପାଇଁ ଆମେ ବ୍ୟବହାର କରୁଛୁ। ଥ୍ରଷ୍ଟ ବିୟରିଂ କୋଉଠି ଫାଇଣ୍ଡ କରାଯାଉଛି, କୋଉଠି ବ୍ୟବହାର କରାଯାଉଛି? ନା ସାର୍, ଗିୟର ବକ୍ସେସ୍, Helicopter rotor and axial fan ଆମେ କ'ଣ ଥ୍ରଷ୍ଟ ରୋଟରର ବ୍ୟବହାର କରୁଛୁ। ଏଥିସହିତ ବିୟରିଂର ତମର ଚାପ୍ଟର କମ୍ପ୍ଲିଟ ହେଲା। ଯୋଉମାନେ ବୁଝିଲ, ଚାଟ୍ ସେକ୍ସନରେ ୟେସ୍ ଲେଖ। ସାର୍, ବିୟରିଂ ଯୋଉ ପାଞ୍ଚ ପ୍ରକାର ଆମେ ବୁଝିଲୁ। ତାପରେ ଆମେ ନେକ୍ସଟ ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ ଟର୍ମ କ'ଣ ନା ସାଫ୍ଟ ଉପରେ ଡିସ୍କସନ କରିବା। ଦେଖ, ତାପରେ ପଢିବା କ'ଣ ନା shaft. A shaft is a mechanical component. Shaft ଟା ଗୋଟେ କ'ଣ ନା mechanical component that transfer mechanical power from one location to another location of a machine. ଯିଏ ପଚାରିବ ସାଫ୍ଟ ଗୋଟେ କ'ଣ ନା ସାର୍, ସାଫ୍ଟ ଗୋଟେ ହଉଛି ମେକାନିକାଲ କମ୍ପୋନେଣ୍ଟ। ଇଏ କ'ଣ କରୁଛି ନା ଟ୍ରାନ୍ସଫର କରୁଛି। କ'ଣ ଟ୍ରାନ୍ସଫର କରୁଛି ନା ମେକାନିକାଲ ପାୱାର ଟ୍ରାନ୍ସଫର କରୁଛି ୱାନ୍ ଲୋକେସନରୁ another location. Very very important. ଯିଏ ତମକୁ ପଚାରିବ ସାଫ୍ଟ କହିଲେ ତମେ କ'ଣ ବୁଝୁଛ ନା ସାଫ୍ଟ କହିଲେ ଇଏ ଗୋଟେ ମେକାନିକାଲ କମ୍ପୋନେଣ୍ଟ। ଇଏ ସାଫ୍ଟର କାମ ହଉଛି ଟ୍ରାନ୍ସଫର କରୁଛି mechanical power from one location to another location କୁ। କ'ଣ ସିଏ ମେକାନିକାଲ ପାୱାର ସିଏ ଟ୍ରାନ୍ସଫର କରୁଛି। ନେକ୍ସଟ ପଏଣ୍ଟ କ'ଣ? In a DC machine. DC machine କହିଲା ମାନେ ଦିଟା ଜିନିଷ ବୁଝେଇବ, ଗୋଟେ ଡିସି ଜେନେରେଟର ଆଉ ଗୋଟେ DC motor. In a DC machine, the shaft play a crucial role in transferring mechanical power. ଗୋଟେ ଡିସି ମେସିନରେ ସାଫ୍ଟର କାମ କ'ଣ ନା ମେକାନିକାଲ ପାୱାରକୁ ଟ୍ରାନ୍ସଫର କରିବ। ଯିଏ ପଚାରିବ ତମକୁ ଡିସି ମେସିନରେ ସାଫ୍ଟର କାମ କ'ଣ, ତମେ ଏତିକି କହିପାରିବ, ସାର୍, ଡିସି ମେସିନରେ ସାଫ୍ଟର କାମ ହଉଛି ଟ୍ରାନ୍ସଫର କରୁଛି ମେକାନିକାଲ ପାୱାର। ତାପରେ ଆସିଲା ମୋଟର ଅପରେସନରେ ସାଫ୍ଟର କାମ କ'ଣ? In a DC motor, the shaft receive, shaft କ'ଣ କରୁଛି? ରିସିଭ କରୁଛି mechanical power from the armature. ଗୋଟେ ଡିସି ମୋଟରରେ ସାଫ୍ଟ କ'ଣ କରୁଛି? ତା କାମ କ'ଣ? ସେ ରିସିଭ କରୁଛି, ନିଜେ ନଉଛି କ'ଣ ନା mechanical power from the ଆର୍ମେଚରରୁ mechanical power ନଉଛି and transmit the load. ଲୋଡକୁ ସେ ଟ୍ରାନ୍ସମିଟ କରୁଛି, ସଚ୍ ଆଜ୍ ପମ୍ପ ଆଉ ଫ୍ୟାନ୍। ଏକ୍ଜାମ୍ପଲ କ'ଣ ନା ପମ୍ପ ଆଉ ଫ୍ୟାନ୍ ମାନଙ୍କରେ ଦେଖ। ଯିଏ ପଚାରିବ ମୋଟରରେ ସାଫ୍ଟର କାମ କ'ଣ ନା ସାର୍, ମୋଟରରେ ସାଫ୍ଟର କାମ ହଉଛି ଇଏ ରିସିଭ କରୁଛି ମେକାନିକାଲ ପାୱାର କୋଉଠୁ ନା ଆର୍ମେଚରରୁ ଆଉ ଟ୍ରାନ୍ସମିଟ କରୁଛି କାହାକୁ ନା ଲୋଡକୁ। ମେକାନିକାଲ ପାୱାର ଆର୍ମେଚରରୁ ରିସିଭ କରିକି ଲୋଡକୁ ଟ୍ରାନ୍ସଫର କରୁଛି। କିଏ କିଏ ଏକ୍ଜାମ୍ପଲ? ଯେମିତି ପମ୍ପ ହଉ, ଫ୍ୟାନ୍ ହଉ, ତମେ ଦେଖିଛ। ତାପରେ ଜେନେରେଟର ଅପରେସନରେ ସାଫ୍ଟର କାମ କ'ଣ? In a DC generator, shaft receive mechanical power. DC ଜେନେରେଟରରେ shaft କ'ଣ କରୁଛି? ରିସିଭ କରୁଛି ମେକାନିକାଲ ପାୱାର। କୋଉଠୁ? From the prime mover. Prime mover ଠୁ ସେ ରିସିଭ କରୁଛି ମେକାନିକାଲ ପାୱାର। ପ୍ରାଇମ ମୁଭର ମାନେ କ'ଣ? ଏକ୍ଜାମ୍ପଲ ଟର୍ବାଇନ ହଉ, ସେ ଯେକୌଣସି ଇଞ୍ଜିନ ହଉ। ଆଣ୍ଡ ଟ୍ରାନ୍ସମିଟ କରୁଛି the armature, which convert the electrical energy. ଏ ସାଫ୍ଟ କ'ଣ କରୁଛି ନା ପ୍ରାଇମ ମୁଭର ଯୋଉ ମେକାନିକାଲ ପାୱାରକୁ ଟ୍ରାନ୍ସଫର କରୁଛି କ'ଣ ନା ଇଲେକ୍ଟ୍ରିକାଲ ଏନର୍ଜି। ସେ କହିଲା ମାନେ ପିଲେ, ସାଫ୍ଟ ମାନେ ତମେ କ'ଣ ବୁଝୁଛ? ତମ ମାଇଣ୍ଡକୁ କ'ଣ ଷ୍ଟ୍ରାଇକ୍ ଆସୁଛି ସାଫ୍ଟ କହିଲା ମାନେ? ନା ସାର୍, ସାଫ୍ଟ ହଉଛି ଗୋଟେ ମେକାନିକାଲ କମ୍ପୋନେଣ୍ଟ ଯିଏ ଟ୍ରାନ୍ସଫର କରୁଛି ମେକାନିକାଲ ପାୱାର ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ। ଡିସି ମେସିନରେ ସାର୍ ସାଫ୍ଟର କାମ ହଉଛି କ'ଣ କରିବ ନା ଟ୍ରାନ୍ସଫର କରିବ ମେକାନିକାଲ ପାୱାରକୁ। ମୋଟରରେ ସାଫ୍ଟର କାମ ହଉଛି ସାର୍ ରିସିଭ କରିବ ମେକାନିକାଲ ପାୱାର ଆର୍ମେଚରରୁ ଆଣ୍ଡ ଟ୍ରାନ୍ସମିଟ କରିବ ଲୋଡ। ଜେନେରେଟରରେ ସାଫ୍ଟର ପାୱାର ହଉଛି ରିସିଭ କରିବ ମେକାନିକାଲ ପାୱାର ପ୍ରାଇମ ମୁଭରରୁ ଆଉ ଟ୍ରାନ୍ସମିଟ କରିବ ଆର୍ମେଚରକୁ ଆଉ କନଭର୍ଟ କରିବ ଇଲେକ୍ଟ୍ରିକାଲ ଏନର୍ଜି। ତାପରେ ଦେଖିବା very very important function of shaft. ସାଫ୍ଟର କାମ କ'ଣ? In a rotate the armature and commutator. Shaft ଦ୍ୱାରା କ'ଣ ହଉଛି? ଗୋଟେ କମ୍ୟୁଟେଟର, ଯୋଉ ଦିଟା ଇମ୍ପୋର୍ଟାଣ୍ଟ ଟର୍ମ ଶୁଣୁନ, ଆର୍ମେଚର ଆଉ କମ୍ୟୁଟେଟର, ସେ ସାଫ୍ଟ ଦ୍ୱାରା ରୋଟେସନ କରନ୍ତି। କାହା ଦ୍ୱାରା ରୋଟେସନ କରନ୍ତି ଆର୍ମେଚର ଆଉ କମ୍ୟୁଟେଟର? ନା ସାଫ୍ଟ ଦ୍ୱାରା ସାର୍ ରୋଟେସନ କରନ୍ତି।
ସେକେଣ୍ଡ କାମ କ'ଣ? Transmit the torque and power. ଇଏ ସାଫ୍ଟ ବ୍ୟବହାର କରିବା ଦ୍ୱାରା ଟର୍କ ଆଉ ପାୱାରକୁ ମଧ୍ୟ ଟ୍ରାନ୍ସଫର କରାଯାଏ। ଥାର୍ଡ ଜିନିଷ କ'ଣ? Support the rotor and bearing କୁ ସେ କ'ଣ କରିବ ନା ସପୋର୍ଟ ପ୍ରୋଭାଇଡ କରିବ। ଚାରି ନମ୍ବର ଜିନିଷ କ'ଣ? Connect the load or prime mover. Connect କରିବ କ'ଣ? ଲୋଡ ଆଉ ପ୍ରାଇମ ମୁଭର। ଯିଏ ପଚାରିବ ପିଲେ, ସାଫ୍ଟର କାମ କହିଲ, ତମେ ଏତିକି କହିପାରିବ, ସାଫ୍ଟର କାମ ହଉଛି ରୋଟେଟ କରୁଛି ଆର୍ମେଚର ଆଉ କମ୍ୟୁଟେଟରକୁ, ଟ୍ରାନ୍ସମିଟ କରୁଛି ଟର୍କ ଆଉ ପାୱାରକୁ, ସପୋର୍ଟ କରୁଛି ରୋଟର ଆଣ୍ଡ ବିୟରିଂକୁ, କନେକ୍ଟ କରୁଛି ଲୋଡକୁ। କେତେ ପ୍ରକାର ସାଫ୍ଟ ଅଛି ନା ସାର୍ ପାଞ୍ଚ ପ୍ରକାର ଆମେ ସାଫ୍ଟ ଦେଖିବାକୁ ମିଳୁଛି। କେତେ ପ୍ରକାର ଟାଇପ୍ସ ଅଫ ସାଫ୍ଟ ଅଛି ନା ସାର୍ ପାଞ୍ଚ ପ୍ରକାର ସାଫ୍ଟ ଅଛି। କଣ କଣ ନା sir solid shaft, hollow shaft, flexible shaft. କେତେ ପ୍ରକାର ନା ପାଞ୍ଚ ପ୍ରକାର ସାର୍ ସାଫ୍ଟ ଅଛି। କଣ କଣ? Solid shaft, hollow shaft, flexible shaft, key shaft ଆଉ ସ୍ପ୍ଲିନ୍ ସାଫ୍ଟ। ଏଇଭଳିଆ କେତେ ପ୍ରକାର ସାଫ୍ଟ ଅଛି ନା ପାଞ୍ଚ ପ୍ରକାର। ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟରେ କଣ ଦେଲା? The shaft is made of mild steel. Very very important, ଆଜିକାଲିର ଟ୍ରେଣ୍ଡିଂର କ୍ୱେଶ୍ଚିନ୍। ସାଫ୍ଟ ମେଟେରିଆଲରେ ତିଆରି ନା ସାର୍ ସାଫ୍ଟଟା କଣ ମାଇଲ୍ଡ ଷ୍ଟିଲରେ ତିଆରି। ନେକ୍ସଟ ପଏଣ୍ଟ କଣ ଦେଲା? Rotating part such as armature core, commutator, cooling fan are keyed with shaft. Rotating part ଯେତକ ଥାଏ ସେ ସବୁ କାହା ସହିତ କି ହୋଇଥାଏ ନା ସାର୍ ସାଫ୍ଟ ସହିତ ଥାଏ। ଏଥିରୁ ଗୋଟିଏ କ୍ୱେଶ୍ଚିନ୍ ଶିଖିଲ, ସାଫ୍ଟ କୋଉଥିରେ ତିଆରି? ସାର୍ ମାଇଲ୍ଡ ଷ୍ଟିଲରେ ତିଆରି। ମତେ ସମସ୍ତେ ଚାଟ୍ ସେକ୍ସନରେ ଆନ୍ସର ଦିଅ, ସାଫ୍ଟଟା କୋଉ ମେଟେରିଆଲରେ ତିଆରି? ସାଫ୍ଟ ମାଇଲ୍ଡ ଷ୍ଟିଲରେ ତିଆରି। Very good. ତାପରେ ପଢିବା କି ଉପରୁ। କିରୁ କଣ କ୍ୱେଶ୍ଚିନ୍ ଆସୁଛି ନା a key is a piece of metal. କିଟା କଣ ଗୋଟେ ନା ସାର୍ କି ହଉଛି ଗୋଟେ ପିସ୍ ଅଫ ମେଟାଲ ୟୁଜ୍, କୋଉଠି ବ୍ୟବହାର କରାଯାଉଛି? To connect the rotating machine element to the shaft. କୋଉଠି ବ୍ୟବହାର କରାଯାଉଛି? କନେକ୍ଟ କରୁଛି ରୋଟେଟିଂ ମେସିନରେ ଟୁ the shaft ପାଖରେ ସିଏ କନେକ୍ଟିଂ ହଉଛି ଗୋଟେ ମେଟାଲ ପିସ୍ଟା। ପଚାରିବ କି କଣ ସାର୍? ଗୋଟେ ମେଟାଲ ପିସ୍ଟା। ସିଏ କୋଉଠି କନେକ୍ଟ ହଉଛି ନା ସାର୍ ସାଫ୍ଟରେ ସିଏ କନେକ୍ଟେଡ ହଉଛି। Key prevent and relative relation between two part and may enable torque transmit the occur. ଯେତେବେଳେ ଟର୍କଟା ଟ୍ରାନ୍ସମିଶନ ହଉଛି ସେତେବେଳେ କଣ ନା କିର ଟିକେ ଫଙ୍କସନ ଆସୁଛି। ନୋଟ ପଏଣ୍ଟ କଣ? For a key to function properly, both the shaft and rotating element. କିଟା କାହା କାହା ଭିତରେ ଲାଗୁଛି? ସାଫ୍ଟ ଆଉ ଗୋଟେ ରୋଟେଟିଂ ଏଲିମେଣ୍ଟ ଭିତରେ ଲାଗୁଛି। ଯେମିତି gear, pulley and coupling must have be keyed and key set ବୋଲି କହୁଛନ୍ତି। ଯେମିତି ଆମର ପୁଲି ହଉ, ଗିୟର ବକ୍ସ ହଉ, କପଲିଂ ହଉ, ଯେକୌଣସି ଜିନିଷ ଲାଗୁଛି, ସେଇଟା ଗୋଟେ ସେଟ୍ଟାକୁ ଆରେଞ୍ଜମେଣ୍ଟକୁ ଆମେ ତାକୁ କି ସେଟ୍ ବୋଲି କହୁଛେ। ତାପରେ ପଢିବା ଫ୍ୟାନ ରେଗୁଲେଟର। ତାପରେ ଦେଖ ଫ୍ୟାନ ରେଗୁଲେଟର। ଯେ ପଚାରିବ, a fan regulator is a device. Fan regulator କଣ ନା ସାର୍ ଗୋଟେ ଡିଭାଇସ୍ ୟୁଜ୍ ଟୁ କଣ୍ଟ୍ରୋଲ, କଣ କଣ୍ଟ୍ରୋଲ କରୁଛି? The speed of a fan in a DC machine. Fan regulator ଦ୍ୱାରା କଣ କରାଯାଉଛି ନା ସ୍ପିଡ କଣ୍ଟ୍ରୋଲ କରାଯାଉଛି। କାହାର ନା ଫ୍ୟାନର ସ୍ପିଡ କଣ୍ଟ୍ରୋଲ କରାଯାଉଛି। ଗୋଟେ ଡିସି ମେସିନ ଦେଖି ତ ପ୍ରାୟତଃ ଗୋଟେ ଫ୍ୟାନ ଲାଗିଥାଏ, ସେ ଫ୍ୟାନ ସ୍ପିଡ କୁ କଣ୍ଟ୍ରୋଲ କରିବା ପାଇଁ ଆମେ କଣ ନା ଫ୍ୟାନ ରେଗୁଲେଟରକୁ ଆମେ ବ୍ୟବହାର କରାଯାଉ। ସଚ୍ ଆଜ ସେ ଡିସି ମୋଟର ହଉ କି ଡିସି ଜେନେରେଟର ହଉ, ଫ୍ୟାନ ଲାଗିଥିବା 100% ସିଓର। ଫ୍ୟାନର କାମ, ଏ ଫ୍ୟାନ ରେଗୁଲେଟରର କାମ କଣ? ଏ ଫ୍ୟାନ ରେଗୁଲେଟର ଯୋଉ ଫ୍ୟାନଟା ଅପରେଟ ହଉଛି, ତାର ସ୍ପିଡକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଫ୍ୟାନ ରେଗୁଲେଟରର ବ୍ୟବହାର କରିଥାଉ। The regulator varies the voltage supply to the fan, allowing for adjustment of speed control. Very very important. ଯିଏ ପଚାରିବ ତମର ରେଗୁଲେଟରର କାମ କଣ, ସ୍ପିଡ ଆଡଜଷ୍ଟମେଣ୍ଟ ପାଇଁ ଆମେ ତାକୁ ବ୍ୟବହାର କରିଥାଉ। ଯେମିତି ଆମ ଘରେ ଫ୍ୟାନ ଲାଗିଛି, ଫ୍ୟାନ ସହିତ ରେଗୁଲେଟର କନେକ୍ଟ ଅଛି।
ରେଗୁଲେଟରକୁ ଆମେ ଇନକ୍ରିଜ ଡିକ୍ରିଜ, ବଢେଇଲେ କମେଇଲେ କଣ ହଉଛି? ଫ୍ୟାନର ସ୍ପିଡ ସେ ଅନୁସାରେ ଲୋ ମିଡିୟମ ହଉଛି। 2 ନମ୍ବର ପଡୁଛି, କେତେବେଳେ 3 ନମ୍ବର ପଡୁଛି, କେତେବେଳେ 4 ନମ୍ବର ପଡୁଛି। ଫ୍ୟାନ ରେଗୁଲେଟର କଣ ସ୍ପିଡଟାକୁ ଆଡଜଷ୍ଟମେଣ୍ଟ କରିବା ପାଇଁ ଆମେ ଫ୍ୟାନ ରେଗୁଲେଟରକୁ ବ୍ୟବହାର କରିଥାଉ। ତାପରେ ନେକ୍ସଟ ପଏଣ୍ଟ କଣ ଦେଲା? The fan regulator play a crucial role in a DC machine. Very very important. ଅଧିକ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ କିଏ ନା ଫ୍ୟାନ ରେଗୁଲେଟର। ଇଏ ଫ୍ୟାନ ରେଗୁଲେଟର ଲଗେଇବା ଦ୍ୱାରା ଆମର ତିନିଟା କାମ ହଉଛି। କଣ କଣ? ଇମ୍ପ୍ରୁଭ ଦ ଏଫିସିଏନ୍ସି। ଦେଖ, ଫ୍ୟାନ ଲଗେଇଲା ମାନେ ଲସ୍ କମିବ, ଲସ୍ କମିଲା ମାନେ ଏଫିସିଏନ୍ସି ବଢିବ। ସେକେଣ୍ଡ କାମ କଣ? Enhance the overall performance of the system. କଣ କହିଲ? ଏଫିସିଏନ୍ସି ବଢିଲା ମାନେ ମେସିନର ପରଫର୍ମାନ୍ସ କଣ ଇନକ୍ରିଜ ହବ। ରିଡ୍ୟୁସିଂ ଦ ନଏଜ, ଯୋଉ କଣ ନଏଜ ପ୍ରଡ୍ୟୁସ ହଉଛି ତା ଫଳରେ ଟିକେ କମିଯିବ। ଯେ ପଚାରିବ, ପିଲେ, ଫ୍ୟାନ ରେଗୁଲେଟରରୁ ତମେ କଣ ଶିଖୁଛ? ନା ସାର୍, ଫ୍ୟାନ ରେଗୁଲେଟରରୁ ମୁଁ ଏଇ ଜିନିଷ ଶିଖୁଛି ନା ଫ୍ୟାନ ରେଗୁଲେଟର ବ୍ୟବହାର କରିବା ଦ୍ୱାରା ସ୍ପିଡକୁ ମୁଁ କଣ୍ଟ୍ରୋଲ କରିପାରୁଛି। ଫ୍ୟାନ ରେଗୁଲେଟର ବ୍ୟବହାର କରିବା ଦ୍ୱାରା ମେସିନର ଇମ୍ପ୍ରୁଭ ହେଉଛି ଏଫିସିଏନ୍ସିରେ। ଫ୍ୟାନ ରେଗୁଲେଟର ବ୍ୟବହାର କରିବା ଦ୍ୱାରା ଓଭରଅଲ୍ ପରଫର୍ମାନ୍ସ ଇନକ୍ରିଜ ହେଉଛି ଆଉ ରିଡ୍ୟୁସିଂ ମଧ୍ୟ ନଏଜ ହେଉଛି। ସମସ୍ତେ ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ। ଫ୍ୟାନ ରେଗୁଲେଟର ଯିଏ ବୁଝିଲା, ଚାଟ୍ ସେକ୍ସନରେ ୟେସ୍ ଲେଖ। ଯିଏ ଜାଣିପାରୁନି ଫ୍ୟାନ ରେଗୁଲେଟରର କାମ କଣ, ସେ ନୋ ଲେଖ। ଆରେ ବୁଝିଲ ତ? ତା କଣ ନା terminal box. The terminal box of a DC machine is a component. Terminal box କଣ ଗୋଟେ DC machine ର ଗୋଟେ component or enclosure that houses of the terminal and connection of the armature winding. ଇଏ ଟର୍ମିନାଲ ବକ୍ସ କହିଲେ କଣ ବୁଝିବ? ଏଇଠି ଲାଗେ ଟର୍ମିନାଲ ବକ୍ସ। ଦେଖ, ଡାଇଗ୍ରାମରେ ଦେଇଛି। ଏଇଟା କଣ ନା ଟର୍ମିନାଲ ବକ୍ସ ବୋଲି ଧରିଛି। ଇଏ ଟର୍ମିନାଲ ବକ୍ସ କଣ କହୁଛନ୍ତି ନା ହାଉସେସ୍ ଅଫ the କଣ ନା ହାଉସେସ୍ ବୋଲି ଡିସି ଜେନେରେଟର କହୁଛନ୍ତି। କାହାର? ଯାହା ଫଳରେ ସେ ଭିତରେ କଣ ଆର୍ମେଚର ୱାଇଣ୍ଡିଂ ର ଟର୍ମିନାଲ ମାନଙ୍କୁ କନେକ୍ସନ କରିକି ରଖାଯାଏ। ଟର୍ମିନାଲ ବକ୍ସ କହିଲା ମାନେ କଣ? କନେକ୍ସନ ସବୁ ମେସିନ ର କଣ ଟର୍ମିନାଲ ଗୁଡାକ ସବୁ କନେକ୍ସନ ହେଇକି ଥାଏ। ତାପରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା, ଯାହାର ନାଁ ହଉଛି କଣ? ଇଣ୍ଟରପୋଲ। ଏଇଟା ଡବଲ ଷ୍ଟାର ଦବ। ଇଣ୍ଟରପୋଲ 100% କ୍ୱେଶ୍ଚିନ୍ ଆସେ। ଦେଖ, Interpole are made of high permeability steel. ଇଣ୍ଟରପୋଲଟା କୋଉଥିରେ ତିଆରି ନା ସାର୍, ହାଇ ପରମିଏବିଲିଟି ଷ୍ଟିଲରେ ଇଣ୍ଟରପୋଲଟା ତିଆରି and are bolted to the magnet frame. And କଣ କରାଯାଉଛି? ତାକୁ ବୋଲ୍ଟେଡ କରାଯାଉଛି କଣ ନା ମ୍ୟାଗ୍ନେଟ ଫ୍ରେମ ଦ୍ୱାରା। ଦେ ଆର୍ ଲୋକେଟେଡ, କୋଉଠି located? On the yoke between the main field pole. ଦିଟା ମେନ୍ ଫିଲ୍ଡ ପୋଲ ଭିତରେ କଣ ଲୋକେଟେଡ ଅଛି। ଇଣ୍ଟରପୋଲ କୋଉଥିରେ ତିଆରି ନା ହାଇ ପରମିଏବିଲିଟି ଷ୍ଟିଲ୍ ମେଟେରିଆଲରେ ତିଆରି। ଇଏ କଣ କରାଯାଉଛି? ବୋଲ୍ଟେଡ କରାଯାଉଛି ମ୍ୟାଗ୍ନେଟିକ ଫ୍ରେମ ଦ୍ୱାରା। କୋଉଠି ଲୋକେଟେଡ ହଉଛି ନା ଦିଟା ମେନ୍ ପୋଲ ଭିତରେ କଣ ୟୋକର ଦିଟା ମେନ୍ ଫିଲ୍ଡ ପୋଲ ଭିତରେ କଣ ଇଣ୍ଟରପୋଲଟାକୁ ରଖାଯାଉଛି। Interpole are tapering shape. Very very important. ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ମଧ୍ୟ ଏକ୍ଜାମରେ ଆସେ। ଇଣ୍ଟରପୋଲଟା କୋଉ ସେପ୍ରେ ଥାଏ ନା ସାର୍, ଇଣ୍ଟରପୋଲଟା ଟ୍ୟାପରିଂ ସେପ୍ର ଥାଏ। With a broad base or less pole are area, interpole wound with series with armature. କଣ କହିଲା? With a broad base, broad base ଥାଏ, and less pole shoe, less pole shoe are area interpole, interpole area ଟିକେ କମ ଥାଏ, are wound with series with armature. Interpole କଣ ସିରିଜ ସବୁବେଳେ ଲାଗେ କଣ ନା ଆର୍ମେଚର ସହିତ। ବର୍ତ୍ତମାନ ଫଙ୍କସନ ଦେଖିବା, ଇଣ୍ଟରପୋଲ କାମ କଣ? ଏଇଟା ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍, ଇଣ୍ଟରପୋଲ ଫଙ୍କସନ ପଚାରେ। It neutralize the reactance voltage. Very very important question. Interpole କାମ କଣ ସାର୍? ନ୍ୟୁଟ୍ରାଲାଇଜ କରେ ରିଆକ୍ଟାନ୍ସ ଭୋଲ୍ଟେଜ କୁ। କଣ ନା ଇଣ୍ଟରପୋଲ କଣ ନ୍ୟୁଟ୍ରାଲାଇଜ କରେ। ସେକେଣ୍ଡ କାମ କଣ? It neutralize the cross magnetization of armature reaction. Armature reaction ର କ୍ରସ୍ ମ୍ୟାଗ୍ନେଟାଇଜେସନ ଇଫେକ୍ଟଟାକୁ ନ୍ୟୁଟ୍ରାଲାଇଜ କରେ। ଯେ ପଚାରିବ ଇଣ୍ଟରପୋଲ ର କାମ କଣ, ନା ସାର୍, ଇଣ୍ଟରପୋଲର କାମ ହଉଛି ନ୍ୟୁଟ୍ରାଲାଇଜ କରୁଛି ରିଆକ୍ଟାନ୍ସ ଭୋଲ୍ଟେଜକୁ ଆଉ ନ୍ୟୁଟ୍ରାଲାଇଜ କରୁଛି କ୍ରସ୍ ମ୍ୟାଗ୍ନେଟାଇଜେସନ ଇଫେକ୍ଟ। ଇଣ୍ଟରପୋଲ ଟ୍ୟାପର ସେପ୍ର ରହୁଛି, ଇଣ୍ଟରପୋଲର ସାଇଜ ସ୍ମଲ ରହୁଛି, ଇଣ୍ଟରପୋଲରେ ସିରିଜ ଆର୍ମେଚର ସହିତ କନେକ୍ଟ ହଉଛି, ଇଣ୍ଟରପୋଲ ହାଇ ପରମିବିଲିଟି ଷ୍ଟିଲ୍ ମେଟେରିଆଲରେ ତିଆରି, ଇଣ୍ଟରପୋଲ ଦିଟା ମେନ୍ ପୋଲ ଭିତରେ ପ୍ରେଜେଣ୍ଟ ରହୁଛି। ତାପରେ ପୋଲାରିଟି। ଇଣ୍ଟରପୋଲର ପୋଲାରିଟି କେମିତି ଡିସାଇଡେଡ ହଉଛି? ଇନ୍ ଏ ଡିସି ଜେନେରେଟର, ଗୋଟେ ଡିସି ଜେନେରେଟରରେ the polarity of interpole, interpole polarity is same as the main pole ahead. Main pole ahead, main pole ଆଗକୁ। ମନେକର ଏଇଟା ନର୍ଥ ପୋଲ, ଏଇଟା ସାଉଥ ପୋଲ, ଏଇଟା ହବ ସାଉଥ ପୋଲ, ଇଣ୍ଟରପୋଲ ଆଗକୁ କଣ? ନର୍ଥ ପୋଲ। ଏଇଟା ଯଦି ଇଣ୍ଟରପୋଲ ହେଲା, ଆହେଡ ତା ଆଗକୁ ଇଏ ଯୋଉ ପୋଲ ଥିବ, ଇଏ ସେଇ ପୋଲ ମଧ୍ୟ ରହିବ, ହେଲା। In a DC generator, the polarity of interpole is same as same pole ରହିବ main pole ahead direction of rotation. DC generator direction on rotation ଯୋଉ ଦିଶାରେ କରିବ, DC generator direction on rotation ମାନେ ଯୋଉ ଡିରେକ୍ସନରେ କରିବ, ସେଇ ଡିରେକ୍ସନରେ ତାର ପୋଲ ମଧ୍ୟ ରହିବ। କିନ୍ତୁ in a DC motor, the polarity of a interpole, DC motor ରେ interpole ର polarity opposite ରହିବ to the main pole ରେ, ahead ମାନେ ପଛକୁ in the direction on rotation, direction on rotation. ଯିଏ ପଚାରିବ ହେଲେ ଇଣ୍ଟରପୋଲରୁ ତମେ କେତେଟା କ୍ୱେଶ୍ଚିନ୍ ଶିଖିଲ, ତମେ କହିପାରିବ, ସାର୍, ଇଣ୍ଟରପୋଲରୁ ମୁଁ ଛଅଟା କ୍ୱେଶ୍ଚିନ୍ ଜାଣି। ଏ ଛଅଟାରୁ ଯଦି ଗୋଟେ କ୍ୱେଶ୍ଚିନ୍ ପରୀକ୍ଷାରେ ପଡିବ ନା, ମୁଁ ନିଶ୍ଚିନ୍ତ ଭାବେ କରିପାରିବି। କଣ ନା ଇଣ୍ଟରପୋଲ ତିଆରି ହାଇ ପରମିବିଲିଟି ଷ୍ଟିଲରେ, ଇଣ୍ଟରପୋଲ ଲୋକେଟେଡ କରାଯାଉଛି ମେନ୍ ଫିଲ୍ଡ ପୋଲ ପାଖରେ, ଇଣ୍ଟରପୋଲ ସାରେ ଟ୍ୟାପରିଂ ସେପ୍, ଇଣ୍ଟରପୋଲ ସାରେ ଲେସ୍ ଏରିଆ, ଇଣ୍ଟରପୋଲରେ ସିରିଜ ୱିଥ୍ ଆର୍ମେଚର ସହିତ ଲାଗୁଛି, ଇଣ୍ଟରପୋଲର କାମ ହଉଛି ରିଡ୍ୟୁସ କରୁଛି ନ୍ୟୁଟ୍ରାଲାଇଜେସନ ରିଆକ୍ଟାନ୍ସ ଭୋଲ୍ଟେଜକୁ, ନ୍ୟୁଟ୍ରାଲାଇଜ କରୁଛି cross magnetization of armature reaction. ଇଣ୍ଟରପୋଲର polarity DC ଜେନେରେଟରରେ same ରହିବ, ମେନ୍ ପୋଲର ଆହେଡ ରହିବ। ଡିସି ମୋଟରରେ ଅପୋଜିଟ ରହିବ, ମେନ୍ ପୋଲର ଆହେଡ ରହିବ। ତାପରେ ପଢିବା ଇମ୍ପୋର୍ଟାଣ୍ଟ କଣ ନା କମ୍ପେନସେଟିଂ ୱାଇଣ୍ଡିଂ। ତାପରେ ପଢିବା କଣ ନା କମ୍ପେନସେଟିଂ ୱାଇଣ୍ଡିଂ। ଦେଖ, କମ୍ପେନସେଟିଂ ୱାଇଣ୍ଡିଂ ମଧ୍ୟ important. Compensating winding are embedded in the pole face. Compensating winding କୋଉଠି ଲାଗୁଛି ନା ସାର୍, ପୋଲ ଫେସ୍ ରେ ଲାଗୁଛି। କେମିତି connect? And connect in series with armature. Very very important. ପଚାରିବ କମ୍ପେନସେଟିଂ ୱାଇଣ୍ଡିଂ କୋଉଠି ଲାଗୁଛି ନା ସାର୍, ପୋଲ ଫେସ୍ ରେ ଲାଗୁଛି। କମ୍ପେନସେଟିଂ ୱାଇଣ୍ଡିଂ କେମିତି କନେକ୍ସନ କରାଯାଉଛି ନା ସିରିଜ କନେକ୍ସନ କରାଯାଉଛି। କମ୍ପେନସେଟିଂ ୱାଇଣ୍ଡିଂ କାହା ସହିତ ସିରିଜ କନେକ୍ସନ କରାଯାଉଛି ନା ଆର୍ମେଚର ସହିତ। ଯିଏ ପଚାରିବ କମ୍ପେନସେଟିଂ ୱାଇଣ୍ଡିଂ ରୁ କେତେଟା କ୍ୱେଶ୍ଚିନ୍ ଶିଖିଲ ଫାଷ୍ଟ ଷ୍ଟେପ ନା ତିନିଟା କ୍ୱେଶ୍ଚିନ୍। କମ୍ପେନସେଟିଂ ୱାଇଣ୍ଡିଂ ପୋଲ ଫେସ୍ ରେ ଲାଗୁଛି, କମ୍ପେନସେଟିଂ ୱାଇଣ୍ଡିଂ କୁ ସିରିଜ କନେକ୍ସନ କରାଯାଉଛି, କମ୍ପେନସେଟିଂ ୱାଇଣ୍ଡିଂ କୁ ଆର୍ମେଚର ସହିତ ମଧ୍ୟ ସିରିଜ କନେକ୍ସନ କରାଯାଉଛି। Compensating winding also known as pole face winding, very very important. ଏଇ କ୍ୱେଶ୍ଚିନ୍ଟା, କମ୍ପେନସେଟିଂ ୱାଇଣ୍ଡିଂ ର ଅଦର ନାଁ କଣ ନା ସାର୍, ପୋଲ ଫେସ୍ ୱାଇଣ୍ଡିଂ ବୋଲି ତାକୁ କୁହାଯାଏ। Compensating winding in a DC machine neutralize the cross magnetization effect of armature reaction. A question very very important. କେତେ ଥର ପ୍ରିଭିୟସ ଇୟର ଏକ୍ଜାମ ରେ ପଡିଛି ଠିକ ନାହିଁ, ବୁଝିପାରିଲ? ମ୍ୟାକ୍ସିମମ୍ ଟାଇମ ଏ କ୍ୱେଶ୍ଚିନ୍ଟା ରିପିଟ ହେଇଛି। କମ୍ପେନସେଟିଂ ୱାଇଣ୍ଡିଂ ର କାମ କଣ ନା ସାର୍, ଇଏ ନ୍ୟୁଟ୍ରାଲାଇଜ କରୁଛି କଣ ନା କ୍ରସ୍ ମ୍ୟାଗ୍ନେଟାଇଜେସନ ଇଫେକ୍ଟ କୁ ନ୍ୟୁଟ୍ରାଲାଇଜେସନ କରୁଛି। ଯୋଉ ଆର୍ମେଚର ରିଆକ୍ସନ ହେଲା ବେଳେ ଯୋଉ କ୍ରସ୍ ମ୍ୟାଗ୍ନେଟାଇଜେସନ ଇଫେକ୍ଟ ପ୍ରଡ୍ୟୁସ ହଉନି ସାର୍, ତାକୁ ଇଏ ନ୍ୟୁଟ୍ରାଲାଇଜ କରୁଛି। ତାପରେ next point, the number of conductor of a compensating winding. Number of conductor, କେତେଟା କଣ୍ଡକ୍ଟର ରହୁଛି କମ୍ପେନସେଟିଂ ୱାଇଣ୍ଡିଂ? ଅଲୱେଜ ସବୁବେଳେ less than the number of armature conductor per pole. ଯେତିକିଟା ଆର୍ମେଚର କଣ୍ଡକ୍ଟର ପର ପୋଲରେ ରହିବ, ତାଠୁ କମ ରହିବ। ଯେ ପଚାରିବ ତମକୁ କମ୍ପେନସେଟିଂ ୱାଇଣ୍ଡିଂ ବିଷୟରେ କଣ ଜାଣିଛୁ କହିଲୁ, ତମେ କଣ କହିବ ନା ସାର୍, କମ୍ପେନସେଟିଂ ୱାଇଣ୍ଡିଂ ପୋଲ ଫେସରେ ପ୍ରେଜେଣ୍ଟ ରହୁଛି, କମ୍ପେନସେଟିଂ ୱାଇଣ୍ଡିଂ କୁ ସିରିଜ କନେକ୍ସନ ଦିଆଯାଉଛି କାହା ସାଙ୍ଗରେ ନା ଆର୍ମେଚର ୱାଇଣ୍ଡିଂ ସାଙ୍ଗରେ।
ଏ କମ୍ପେନସେଟିଂ ୱାଇଣ୍ଡିଂ କୁ ପୋଲ ଫେସ୍ ୱାଇଣ୍ଡିଂ ବୋଲି କୁହାଯାଉଛି। କମ୍ପେନସେଟିଂ ୱାଇଣ୍ଡିଂ ର କାମ ହଉଛି ନ୍ୟୁଟ୍ରାଲାଇଜ କରୁଛି cross magnetization effect. Armature reaction ସମୟରେ ଯୋଉ କ୍ରସ୍ ମ୍ୟାଗ୍ନେଟାଇଜେସନ ଇଫେକ୍ଟ ପ୍ରଡ୍ୟୁସ ହଉଛି, ତାକୁ ନ୍ୟୁଟ୍ରାଲାଇଜ କରୁଛି। Number of conductor for compensating winding, କେତେଟା କମ୍ପେନସେଟିଂ ୱାଇଣ୍ଡିଂ ରେ ନମ୍ବର ଅଫ କଣ୍ଡକ୍ଟର ଦରକାର ନା less than the number of armature conductor for pole, ତାଠୁ କମ। ଏଥିସହିତ ଡିସି ଜେନେରେଟରର ସମସ୍ତ ପାର୍ଟ, 17ଟା ପାର୍ଟକୁ ମୁଁ ବିଟ୍ ବାଇ ବିଟ୍ ସବୁତକ ପାଖାପାଖି 100 ପ୍ଲସ୍ କୋଶ୍ଚିନ୍କୁ, 100 କ'ଣ 150 ପ୍ଲସ୍ କୋଶ୍ଚିନ୍କୁ ମୁଁ ଡିସ୍କସନ୍ କଲି। ଯଦି 150ରୁ 150ଟା କୋଶ୍ଚିନ୍ ତମେ ମାନେ ବୁଝିପାରିଲ ସବୁ ଚାର୍ଟ ସେକ୍ସନ, କାରଣ ସବୁ କ୍ଲାସର ଏ ଭିଡ଼ିଓରେ ନାହିଁ ନା, ଅଲରେଡି ରେକର୍ଡେଡ ସେକ୍ସନରେ ଦିଟା ଭିଡ଼ିଓ ଅଛି, ଦେଖିନବ। ବର୍ତ୍ତମାନ ସବୁ କୋଶ୍ଚିନ୍ ଯେ କମ୍ପେନସେଟିଂ ୱାଇଣ୍ଡିଂ ପର୍ଯ୍ୟନ୍ତ ବୁଝିଲା, ଚାର୍ଟ ସେକ୍ସନରେ ୟେସ୍ ଲେଖ। ତାପରେ ଷ୍ଟାର୍ଟ କରିବା comparison between DC generator and DC motor. ଯଦି ବୁଝିଲ ସମସ୍ତେ ଚାର୍ଟ ସେକ୍ସନରେ ୟେସ୍ ଲେଖ, ଯାହାଦ୍ୱାରା କି ଆମେ ପଢିବା କ'ଣ ନା comparison between DC generator and DC motor. ନା ବୁଝୁନ କିଛି? ଆରେ ଆଗକୁ ଯିବା ନା ରଖିଦବା? କଣ ଶୁଭା ଯାଉନି? ରିପ୍ଲାଏ ଦଉନ। ଆଗକୁ ଯିବା ନା ରଖିବା? ଦେଖ, comparison between DC generator and DC motor. Very good. ଶୁଣ, ଫାଷ୍ଟ ଦେଖ, DC generator. Generator convert mechanical energy to electrical energy. ଯେ ତମକୁ ପଚାରିବ ଡିସି ଜେନେରେଟରର କାମ କ'ଣ, ତମେ କହିବ ସାର୍ ଡିସି ଜେନେରେଟରର କାମ ହଉଛି ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି ଯିଏ କନଭର୍ଟ କରିବ ତାକୁ ଆମେ ଡିସି ଜେନେରେଟର ବୋଲି କହୁଛୁ। ସେମିତି ଡିସି ମୋଟର କାହାକୁ କହିବା ନା motor convert electrical energy into mechanical energy. ଯିଏ ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରିପାରିବ ତାକୁ ସାର୍ ମୋଟର କହିବା। ଯିଏ ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରିପାରିବ ତାକୁ ଜେନେରେଟର କହିବା। ଯିଏ ଇଲେକ୍ଟ୍ରିକାଲ ଏନର୍ଜିରୁ ମେକାନିକାଲ ଏନର୍ଜି କନଭର୍ଟ କରିପାରିବ ତାକୁ ମୋଟର ବୋଲି କହିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନା generator is based on Fleming right hand rule. ଜେନେରେଟରରେ କୋଉ ରୁଲ ବ୍ୟବହାର କରାଯାଉଛି ନା sir Fleming right hand rule. ମୋଟରରେ କୋଉ ରୁଲ ବ୍ୟବହାର କରାଯାଉଛି ନା ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ। ଜେନେରେଟରରେ ମନେ ରଖିଦେବା ଆମର ସବୁବେଳେ ଏମ୍ ଜି ସେଟ୍ ବ୍ୟବହାର କରାଯାଉଛି। ଆମର ମନେ ରଖି ସବୁବେଳେ କ'ଣ ଏମ୍ ଜି ସେଟ୍। ଜି ମାନେ ଜେନେରେଟର ଡାହାଣ ପଟେ ରହୁଛି ମାନେ Fleming right hand rule, motor M ମାନେ ବାମ ପଟେ ରହୁଛି ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ। ସବୁବେଳେ ତମେ କନଫ୍ୟୁଜ ହବ ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ କିଏ ବ୍ୟବହାର କରାଯାଉଛି, ରାଇଟ ହ୍ୟାଣ୍ଡ ରୁଲ କିଏ ବ୍ୟବହାର କର। ମନେ ରଖିଦବ ସବୁବେଳେ ଆମର ଏମଜି ସେଟ୍ ମାନେ ମୋଟର ଜେନେରେଟର ସେଟ୍ କୁ ବ୍ୟବହାର କରାଯାଉଛି। ଜିଟା ଡାହାଣ ପଟେ ଆସୁଛି ମାନେ ଫ୍ଲେମିଂ ରାଇଟ ହ୍ୟାଣ୍ଡ ରୁଲ, ମୋଟରଟା ବାଁ ପଟେ ଆସୁଛି ମାନେ ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ ଆମର ବ୍ୟବହାର କରାଯାଉଛି। ଜେନେରେଟରରେ କଣ? The shaft is attached to the rotor and driven the mechanical force. DC ଜେନେରେଟରରେ ଯୋଉ ସାଫ୍ଟକୁ ଆମେ ଆଟାଚ କରୁଛେ ତାର କାମ କଣ ନା ଡ୍ରାଇଭ କରିବ ମେକାନିକାଲ ଫୋର୍ସକୁ। କିନ୍ତୁ ମୋଟରରେ the shaft of the motor driven the magnetic force develop between the armature force. କିନ୍ତୁ ମୋଟରରେ ତା କାମ ହଉଛି କଣ, ସେ ଗୋଟେ ମ୍ୟାଗ୍ନେଟିକ ଫୋର୍ସ ଡେଭଲପମେଣ୍ଟ କରିବ ଆର୍ମେଚର ଆଉ ଫିଲ୍ଡ ଭିତରେ କଣ ସାଫ୍ଟ ଦ୍ୱାରା। ଯିଏ ପଚାରିବ ଜେନେରେଟରରେ ସାଫ୍ଟ କାମ କଣ ନା ଡ୍ରାଇଭ କରିବ ମେକାନିକାଲ ଫୋର୍ସକୁ, କିନ୍ତୁ ମୋଟରରେ କଣ ସେ ମେକାନିକାଲ ଫୋର୍ସକୁ ଡେଭଲପ କରିବ ଆର୍ମେଚର ଆଉ ଫିଲ୍ଡ ଭିତରେ। In a generator, current is produced by the armature winding. ପଚାରିବ ଜେନେରେଟରରେ କିଏ କରେଣ୍ଟ ପ୍ରଡ୍ୟୁସ କରୁଛି ନା sir armature winding. In a motor, current is to be supplied by the armature winding. ଜେନେରେଟରରେ armature winding current produce କରୁଛି, କିନ୍ତୁ ମୋଟରରେ ଆର୍ମେଚର ୱାଇଣ୍ଡିଂ କରେଣ୍ଟ ସପ୍ଲାଏ କରୁଛି। ଯିଏ ପଚାରିବ ଡିସି ଜେନେରେଟରରେ କରେଣ୍ଟ କିଏ ପ୍ରଡ୍ୟୁସ କରୁଛି ନା ଆର୍ମେଚର ୱାଇଣ୍ଡିଂ କରେଣ୍ଟ ନିଜେ ପ୍ରଡ୍ୟୁସ କରୁଛି।
କିନ୍ତୁ ମୋଟରରେ ଓଲଟା, ସେ କଣ ସପ୍ଲାଏ କରୁଛି, ନିଜେ ଦଉଛି। ଜେନେରେଟରର କାମ କଣ ନା ଇଏ ଜେନେରେଟ କରିବ ଇଲେକ୍ଟ୍ରିସିଟି, ମୋଟର କଣ କରିବ? ୟୁଜ କରିବ ଇଲେକ୍ଟ୍ରିସିଟି। ଜେନେରେଟରରେ ଜେନେରେଟ କରିବ କଣ ନା ଇଲେକ୍ଟ୍ରିସିଟି, କିନ୍ତୁ ମୋଟରରେ ୟୁଜ କରିବ ଇଲେକ୍ଟ୍ରିସିଟି। ରେଟିଂ ସବୁବେଳେ ଜେନେରେଟରର କିଲୋୱାଟରେ ନିଆଯାଏ, ମୋଟରର ନା ଏଚପି ନିଆଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ପିଲାମାନେ ବୁଝିପାରନ୍ତିନି, ଭୁଲ କରନ୍ତି, ଜେନେରେଟର ରେଟିଂ ଏଚପି ରେ ମାରିଦେଇକି ଆସନ୍ତି। ମନେ ରଖିବ, ଜେନେରେଟର ରେଟିଂ ସବୁବେଳେ କିଲୋୱାଟରେ ଥାଏ ଆଉ ମୋଟରର ରେଟିଂ ସବୁବେଳେ ହର୍ସ ପାୱାର ଥାଏ। ହେଲା। Next question, in a generator EMF, ଜେନେରେଟରରେ ଯୋଉ EMF induce ହଉଛି ତାର ଫର୍ମୁଲା କଣ ନା EG is equal to P phi ZN divided by 60। ଜେନେରେଟରରେ EMF generation ର ଫର୍ମୁଲା କଣ ନା sir EG is equal to P phi ZN divided by 60। P କଣ? ନମ୍ବର ଅଫ ପୋଲ। ଫାଇ କଣ ନା ଫ୍ଲକ୍ସ। N କଣ? Number of speed in RPM। Z କଣ ନା ନମ୍ବର ଅଫ କଣ୍ଡକ୍ଟର। A କଣ ନା ପାରାଲାଲ ପାଥ। ମୋଟରରେ କଣ ପ୍ରଡ୍ୟୁସ ହଉଛି ନା ସାର୍ ମୋଟରରେ ଟର୍କ ପ୍ରଡ୍ୟୁସ ହଉଛି। P phi Z into IA divided by 2 pi A. In a DC generator, voltage control phenomena is used. DC generator ରେ କୋଉ ଫେନୋମେନା ବ୍ୟବହାର କରାଯାଉଛି ନା ଭୋଲ୍ଟେଜ କଣ୍ଟ୍ରୋଲ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡୁଛି। DC ମୋଟରରେ ସ୍ପିଡ କଣ୍ଟ୍ରୋଲ ଫେନୋମେନା। DC ମୋଟରର ତମେ ସବୁବେଳେ low speed, high speed, medium ସ୍ପିଡରେ ବ୍ୟବହାର କରିବ, କିନ୍ତୁ DC ଜେନେରେଟରରେ low voltage, medium voltage, high voltage ତାକୁ ବ୍ୟବହାର କରିପାରିବ। ଗୋଟେ ଜେନେରେଟର ତମେ ସବୁବେଳେ ଭୋଲ୍ଟେଜ କଣ୍ଟ୍ରୋଲ କରିପାରିବ, ଗୋଟେ ମୋଟରର ସବୁବେଳେ ତମେ ସ୍ପିଡ କଣ୍ଟ୍ରୋଲ କରିପାରିବ। ଯୋଉ ଜାଗାରେ ଦେଖିବ ଜେନେରେଟର ବ୍ୟବହାର କରାଯାଇଛି କି ମୋଟର ବ୍ୟବହାର କରାଯାଇଛି, ସେ ଜାଗାରେ କଣ ତମେ ନା ତାର ସ୍ପିଡ କଣ୍ଟ୍ରୋଲ ଆଉ ଭୋଲ୍ଟେଜ କଣ୍ଟ୍ରୋଲ ମଧ୍ୟ କରିପାରିବ। ଯେ ପଚାରିବ ତମକୁ ଜେନେରେଟର କଣ କଣ କ୍ୱେଶ୍ଚିନ୍ ଶିଖିଲ, ମତେ ପାଞ୍ଚଟା କ୍ୱେଶ୍ଚିନ୍ କହିଲ, DC generator ଉପରୁ କଣ ଜାଣୁଛ? ମୁଁ ସାର୍ ଏତିକି ଜାଣିଛି, DC generator mechanical ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରୁଛି, ଜେନେରେଟରରେ ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ ବ୍ୟବହାର କରାଯାଉଛି, ଜେନେରେଟରରେ ଯୋଉ ସାଫ୍ଟ ଲାଗୁଛି ସେ ମେକାନିକାଲ ଫୋର୍ସ ଡ୍ରାଇଭ କରୁଛି, ଜେନେରେଟରରେ ଆର୍ମେଚର ୱାଇଣ୍ଡିଂ କରେଣ୍ଟ ପ୍ରଡ୍ୟୁସ କରୁଛି, ଜେନେରେଟରରେ ଇଲେକ୍ଟ୍ରିସିଟି ଜେନେରେସନ ହଉଛି, ଜେନେରେଟର ରେଟିଂ କିଲୋୱାଟ ରହୁଛି, ଜେନେରେଟରରେ EMF induce ହଉଛି, ଯାହାର ଫର୍ମୁଲା ହଉଛି EG is equal to P phi ZN divided by 60। ଆଉ DC ଜେନେରେଟରରେ ଭୋଲ୍ଟେଜ କଣ୍ଟ୍ରୋଲ ଫେନୋମେନା ୟୁଜ କରାଯାଉଛି। ସେମିତି ଯେ ତମକୁ ପଚାରିବ ଯେ ମୋଟର ବିଷୟରେ କଣ କ୍ୱେଶ୍ଚିନ୍ ଜାଣିଛ, କହିପାରିବ? ତମେ କହିବ, ସାର୍ ମୁଁ କହିପାରିବି। ମୋଟର କଣ ନା ଯିଏ ଇଲେକ୍ଟ୍ରିକାଲ ଏନର୍ଜିରୁ ମେକାନିକାଲ ଏନର୍ଜି କନଭର୍ଟ କରୁଛି ସିଏ ହଉଛି ସାର୍ ମୋଟର। ମୋଟରଟା ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲରେ କାମ କରୁଛି। ମୋଟର ସାଫ୍ଟ ସବୁବେଳେ ଫୋର୍ସ ଡେଭଲପମେଣ୍ଟ କରୁଛି ଆର୍ମେଚର ଆଉ ଫିଲ୍ଡରେ। ମୋଟର ସବୁବେଳେ ଆର୍ମେଚର କରେଣ୍ଟ ଯୋଉ ବ୍ୟବହାର କରାଯାଉଛି ତାକୁ ସପ୍ଲାଏ କରୁଛି। ମୋଟରର କାମ ୟୁଜ କରୁଛି ଇଲେକ୍ଟ୍ରିସିଟି। ମୋଟର ରେଟିଂ HP ରହୁଛି। ମୋଟରରେ ସାର୍ ଟର୍କ ପ୍ରଡ୍ୟୁସ ହଉଛି। କେତେ ପ୍ରଡ୍ୟୁସ ହଉଛି? T is equal to P phi Z I divided by 2 pi A। ଆଉ ମୋଟରକୁ କଣ ନା ସ୍ପିଡ କଣ୍ଟ୍ରୋଲ ଫେନୋମେନା ୟୁଜ କରାଯାଉଛି। ଯେକୌଣସି ଜାଗାରେ ତମେ ମୋଟର ବ୍ୟବହାର କରୁଛ ନା ନାହିଁ, ସେଠି କଣ ନା ତାର ସ୍ପିଡକୁ ଆମେ କଣ୍ଟ୍ରୋଲ କରିପାରିବା। ତାପରେ ନେକ୍ସଟ DC ଜେନେରେଟରର ପଏଣ୍ଟ କଣ କହିଲା? ଇନ୍ ଏ DC generator, ଗୋଟେ DC generator MNA, MNA କଣ ନା sir magnetic neutral axis, rotate in the direction of rotation of DC generator. ମନେ ରଖିବ, ଡିରେକ୍ସନ DC generator ଯୋଉ ଡିରେକ୍ସନରେ ରୋଟେଟ କରିବ, MNA ମଧ୍ୟ କଣ ସେଇ ଡିରେକ୍ସନରେ ରୋଟେଟ କରିବ। କିନ୍ତୁ DC ମୋଟରରେ MNA ମାନେ magnetic neutral axis rotate in opposite direction. ଯଦି ମୋଟର ଏଇଭଳିଆ ବୁଲୁଛି, ଏମଏନଏ କଣ ଏଇଭଳିଆ ସିଫ୍ଟ ସେ କରିବ। ପଚାରିବ DC ଜେନେରେଟରରେ ଜେନେରେଟର ଯୋଉ ଡିରେକ୍ସନରେ ମୋସନ କରୁଛି, ଏମଏନଏ ସେଇ ଡିରେକ୍ସନ, କିନ୍ତୁ ମୋଟରରେ DC motor ଯୋଉ ଡିରେକ୍ସନରେ ବୁଲୁଛି ତାର ଅପୋଜିଟ ଡିରେକ୍ସନରେ କଣ ଏମଏନଏ ବୁଲିବ। ନେକ୍ସଟ ପଏଣ୍ଟ କଣ? Polarity of interpole is the next main pole ahead the direction of rotation. DC generator ର ଇଣ୍ଟରପୋଲ ର ପୋଲାରିଟି କଣ ନା ମେନ୍ ପୋଲ ରହିବ। ଯୋଉ ଡିରେକ୍ସନରେ ମେନ୍ ପୋଲ ରହିବ, ସେଇ ଡିରେକ୍ସନରେ କଣ ତା ଆଗରେ ରହିବ, ଆହେଡ ରହିବ। କିନ୍ତୁ ମୋଟରରେ polarity of interpole next main pole behind, ତାର ପଛରେ ସେଇ ପୋଲ ରହିବ। ଜେନେରେଟରରେ ଆଗରେ ସେଇ ପୋଲ ରହିବ। ଏଠି ସାଉଥ ପୋଲ ହେଲେ ଆଗରେ ସାଉଥ ପୋଲ ରହିବ, କିନ୍ତୁ ମୋଟରରେ କଣ ଏଠି ନର୍ଥ ପୋଲ ହେଲେ ଏଠି କଣ ନର୍ଥ ପୋଲ ପଛରେ ରହିବ। ତାପରେ କଣ? ଇନ୍ ଏ ଡିସି ଜେନେରେଟରରେ armature reaction effect generated by voltage. DC ଜେନେରେଟରରେ ଗୋଟେ ଭୋଲ୍ଟେଜ ଜେନେରେସନ ହଉଛି କାହା ଯୋଗୁ ନା ଆର୍ମେଚର ରିଆକ୍ସନ ଯୋଗୁ, ଆର୍ମେଚର ରିଆକ୍ସନ ଇଫେକ୍ଟ ଯୋଗୁ ଭୋଲ୍ଟେଜ ଜେନେରେସନ ହଉଛି। କିନ୍ତୁ ଡିସି ମୋଟରରେ ଆର୍ମେଚର ରିଆକ୍ସନ ଯୋଗୁ ଟର୍କର ଇଫେକ୍ଟ ପ୍ରଡ୍ୟୁସ ହଉଛି। ମନେ ରଖିବ, ଗୋଟେ ଡିସି ଜେନେରେଟରରେ ଆର୍ମେଚର ରିଆକ୍ସନ ଯୋଗୁ, ଆର୍ମେଚର ରିଆକ୍ସନ ଇଫେକ୍ଟ ଯୋଗୁ ଜେନେରେଟେଡ ଭୋଲ୍ଟେଜ ପ୍ରଡ୍ୟୁସ ହଉଛି। ଗୋଟେ ଡିସି ମୋଟରରେ ଆର୍ମେଚର ରିଆକ୍ସନ ଇଫେକ୍ଟ ଯୋଗୁ ଟର୍କ ପ୍ରଡ୍ୟୁସ ହଉଛି। In a DC generator, EG ମାନେ ଜେନେରେଟେଡ EMF and IF ର କ୍ୟାରେକ୍ଟରିଷ୍ଟିକ କୁ କହିବା ମ୍ୟାଗ୍ନେଟିକ କ୍ୟାରେକ୍ଟରିଷ୍ଟିକ। ଗୋଟେ ଡିସି ଜେନେରେଟ ମୋଟରରେ ଟର୍କ ଆଉ ଆର୍ମେଚର କ୍ୟାରେକ୍ଟରିଷ୍ଟିକ କୁ କହିବା ଇଲେକ୍ଟ୍ରିକାଲ କ୍ୟାରେକ୍ଟରିଷ୍ଟିକ। ପୁଣି ଥରେ କହିଲି, ଡିସି ଜେନେରେଟର ର ପୁଣି ଚାରିଟା କ୍ୱେଶ୍ଚିନ୍ କଣ ଶିଖିଲ ନା ସାର୍, ଡିସି ଜେନେରେଟର ର ଡିରେକ୍ସନ ଅନ୍ ରୋଟେସନ ଯୋଉ ଡିରେକ୍ସନରେ ଯିବ ନା ଏମଏନଏ ଟା ସେଇ ଡିରେକ୍ସନରେ ଯିବ। କିନ୍ତୁ ଡିସି ମୋଟରରେ ଡିସି ଜେନେରେଟର ଯୋଉ ଡିରେକ୍ସନରେ ରହିଲା, ଏମଏନଏ ଟା କଣ ତାର ଅପୋଜିଟ ଡିରେକ୍ସନରେ ଯିବ। ପୋଲାରିଟି ଇଣ୍ଟରପୋଲ ସାର୍ ମେନ୍ ପୋଲ ଆହେଡରେ ଯିବ ଡିସି ଜେନେରେଟରରେ, କିନ୍ତୁ ଡିସି ମୋଟର ବିହାଇଣ୍ଡରେ ଯିବ। ଡିସି ଜେନେରେଟରରେ ଆର୍ମେଚର ରିଆକ୍ସନ ଇଫେକ୍ଟ ଯୋଗୁ ଜେନେରେଟେଡ ଭୋଲ୍ଟେଜ ପ୍ରଡ୍ୟୁସ ହଉଛି, କିନ୍ତୁ DC motor armature reaction effect ଯୋଗୁ ଟର୍କ ପ୍ରଡ୍ୟୁସ ହଉଛି। ଡିସି ଜେନେରେଟର ଇଜି ଆଉ ଆଇଏଫ ର କ୍ୟାରେକ୍ଟରିଷ୍ଟିକ କୁ ମ୍ୟାଗ୍ନେଟିକ କ୍ୟାରେକ୍ଟରିଷ୍ଟିକ ବୋଲି କହୁଛନ୍ତି, କିନ୍ତୁ ଡିସି ମୋଟରରେ ଟର୍କ ଆଉ ଆର୍ମେଚର କରେଣ୍ଟ ଇଲେକ୍ଟ୍ରିକାଲ କ୍ୟାରେକ୍ଟରିଷ୍ଟିକ। ଏଥିସହିତ ଆମର ଡିସି ଜେନେରେଟରର ବେସିକ ଫଣ୍ଡାମେଣ୍ଟାଲ ଆମେ ଆଜି କ୍ଲିୟର କଲେ। ଡିସି ଜେନେରେଟର କଣ, ଡିସି ମୋଟର ଭିତରେ କେମିତି 10 10ଟା 20ଟା କ୍ୱେଶ୍ଚିନ୍ କମ୍ପାରିଜନ ଶିଖିଲେ, ଯୋଉଟା କି ତମର ଏକ୍ଜାମ ପାଇଁ ବହୁତ ବହୁତ ହେଲ୍ପଫୁଲ ହେଇପାରିବ। ଏଥିସହିତ ଆଜିର କ୍ଲାସ ଟାଇମ ହେଇଛି, ଆମେ ଏଇଠିକୁ ସମାପ୍ତ କରିବା। ଡିସି ଜେନେରେଟର ଅଲରେଡି ଆମେ ତିନିଟା କ୍ଲାସ କରିଛେ। ଯୋଉମାନେ ବି ତିନିଟା କ୍ଲାସ କରିନ, ତିନିଟା କ୍ଲାସ ରେକର୍ଡେଡ ସେକ୍ସନରେ ଅଛି, ତମେ କରିନିଅ। ବିଟ୍ ବାଇ ବିଟ୍ ନୋଟ ଲେଖ, ତାକୁ ଅଣ୍ଡରରେ ହାଇଲାଇଟ ମାର, ବୁଝ ଆଉ ରିଭିଜନ କର, ଯାହାଫଳରେ କଣ ତମେ ଯେକୌଣସି ଏକ୍ଜାମକୁ କଣ କ୍ୱାଲିଫାଏ କରିପାରିବ। ରହୁଛି, ଜୟ ଜଗନ୍ନାଥ।